ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି ଏବଂ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ତ ସାଇନ୍ସ ପ୍ରତି ମୋତେ ଡର ଲାଗୁଛି, ତ ସାଇନ୍ସର ଆମେ କେମିତି କୋଶ୍ଚିନ୍ କରିବୁ ଏବଂ ସାଇନ୍ସର କ୍ଲାସେସ୍ କେଉଁଠାରୁ କରିବୁ? ଓକେ, ଏଇ ଯେଉଁ କୋଶ୍ଚିନ୍ ଆସୁଥିଲା, ତ ସମସ୍ତଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ କିମ୍ବା ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ, ଆପଣମାନଙ୍କର ସବୁକିଛି ସାଇନ୍ସର କ୍ଲାସେସ୍ ଏଇ ଚ୍ୟାନେଲରେ ପାଇପାରିବେ। ଆମେ ଅଲରେଡ଼ି 10ରୁ 11 କ୍ଲାସ୍ କରିସାରିଲେଣି। ତ ଆଜିର କ୍ଲାସ୍ରେ ଆମେ force and laws of motion ବିଷୟରେ ପଢ଼ିବା ବା ବଳ ଏବଂ ଗତିର ନିୟମ ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ ଆକ୍ସେଲରେସନ୍ ବିଷୟରେ, ଭେଲୋସିଟି ବିଷୟରେ ସବୁକିଛି ଆମେ ଡିଟେଲ୍ସ ପଢ଼ି ସାରିଛେ ଅଲରେଡ଼ି। ଯେମିତି ଆମେ କ୍ଲାସେସ୍ କରୁଥିଲେ, ପ୍ରଥମେ ଥିଓରି କ୍ଲାସ୍ କରୁଥିଲେ, ତାପରେ ସେଇ ଚାପ୍ଟରର MCQ କରୁଥିଲେ ଏବଂ ଦେନ୍ ସବୁକିଛି ଚାପ୍ଟର ସରିସାରିଲା ପରେ ଆମେ କମ୍ପ୍ଲିଟଲି ଆପଣଙ୍କର ମିକ୍ସର MCQ କରୁଛେ। ତ ନିହାତି ରୂପରେ ଆପଣଙ୍କର ଏଇ ଚାପ୍ଟରର ଆଜି ରହୁଛି କମ୍ପ୍ଲିଟ୍ ଥିଓରି କ୍ଲାସ୍। ଥିଓରି କ୍ଲାସ୍କୁ କମ୍ପ୍ଲିଟଲି ବୁଝି ସାରିଲା ପରେ ଆମେ ଯେତେବେଳେ MCQ class କରିବା, ଯେଉଁ କୋଶ୍ଚିନ୍ ସବୁ ଆସୁଛି, ଯେମିତିକା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆସିଥିଲା, ସେଇ ଅନୁସାରେ ଆମେ କୋଶ୍ଚିନ୍କୁ ଦେଖୁଛେ ଏବଂ କୋଶ୍ଚିନ୍ ସେଇ ଅନୁସାରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ନିହାତି ରୂପରେ ସେଇ କୋଶ୍ଚିନ୍ କଲାବେଳେ ସବୁକିଛି ଦେଖିବେ, ଆପଣଙ୍କର ସବୁକିଛି ଇଜି ଲାଗିବ। ଓକେ, ତ ନିହାତି ରୂପରେ ସାଇନ୍ସର କୌଣସି ପ୍ରକାରର ଡରିବାର ଆବଶ୍ୟକ ନାହିଁ। ସାଇନ୍ସର ଡର ଆପଣଙ୍କର ଏଇଠି ଦେଖିପାରୁଥିବେ ଥମ୍ବନେଲ୍ରେ, ସାଇନ୍ସର ଡର ଖତମ। ଓକେ, ତ force and laws of motion chapter ଆଜିର କ୍ଲାସ୍ରେ ଆମେ ପଢ଼ିବା। ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି। ଓକେ, ତ ଅଲରେଡ଼ି ଟେଣ୍ଡର ନୋଟିସ୍ ଆପଣଙ୍କର ଆସି ସାରିଲାଣି। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କହିବି ନିହାତି ରୂପରେ ବହୁତ ଭଲ ଭାବରେ ପ୍ରିପାରେସନ୍ ଜୋର ଜୋରରେ ଆପଣ ଷ୍ଟାର୍ଟ କରିନିଅନ୍ତୁ। ଓକେ, ତ ନିହାତି ରୂପରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ରିଗାର୍ଡ଼ିଂ ସବୁକିଛି କ୍ଲାସେସ୍ ରହୁଛି, ଯେମିତିକି ସାଇନ୍ସ କ୍ଲାସ୍ ରହୁଛି, ସୋସିଆଲ ସାଇନ୍ସର କ୍ଲାସ୍ ରହୁଛି, କମ୍ପ୍ଲିଟ୍ ଓଡ଼ିଆ କ୍ଲାସ୍ ରହୁଛି, ମ୍ୟାଥ୍ କ୍ଲାସ୍ ରହୁଛି। ତ ସବୁକିଛି କ୍ଲାସେସ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। କେବଳ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନୁହେଁ, BEd entrance examination ନୁହେଁ, ଆପଣଙ୍କର ଡିଫେନ୍ସ ଜବ୍ର ହେଉ, OSSSର, OSSSର, ଯାହା ବି ଅପଡ଼େଟ୍ ଆସୁଛି, ଯାହା ବି କ୍ଲାସେସ୍ ରହୁଛି, ସବୁକିଛି ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ Telegram channel BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, କୋଶ୍ଚିନ୍ର PDF ରହିଲା, ବୁକ୍ର PDF ରହିଲା, ସବୁକିଛି ଆପଣମାନେ ଏଇ Telegram channel BS study circle ଅଫିସିଆଲରେ ପାଇପାରିବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ଆମେ ପୂର୍ବରୁ ଯେମିତିକି ପ୍ରିପାରେସନ୍ରେ ଆମେ କରିଥିଲେ, ସୋସିଆଲ ସାଇନ୍ସର କ୍ଲାସ୍ କରିଥିଲେ, ସାଇନ୍ସର କ୍ଲାସ୍ କରିଥିଲେ, ମ୍ୟାଥମେଟିକ୍ସର, ତ ସବୁକିଛି କ୍ଲାସେସ୍ ଅଲରେଡ଼ି ଚାଲିଛି। ଯେମିତିକି ସାଇନ୍ସର ଆମେ different states and characteristics of matter ପଢ଼ି ସାରିଲେଣି, ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ର ଆମେ ଚାଲିଛି, ପ୍ଲାଣ୍ଟ ସେଲ୍ ଆଣ୍ଡ ଆନିମାଲ୍ ସେଲ୍ସର ଆମେ କମ୍ପ୍ଲିଟ୍ କରିସାରିଲେଣି ଥିଓରି ସହିତ MCQ class, structure and adaptation in ପ୍ଲାଣ୍ଟର theory ଏବଂ MCQ class ସରିସାରିଲାଣି, ମାଇକ୍ରୋ ଅର୍ଗାନିଜିମ୍ର ମଧ୍ୟ କ୍ଲାସ୍ ସରିସାରିଲାଣି ଥିଓରି ଏବଂ MCQର। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ନିହାତି ରୂପରେ କହିଦେବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣମାନେ ସବୁକିଛି କ୍ଲାସେସ୍ ପାଇପାରିବେ। ଓକେ, ତ ଆଜିର କ୍ଲାସ୍ରେ ଆମେ ବଳ ଏବଂ ଗତିର ନିୟମ ବିଷୟରେ, ଯେମିତିକି ନ୍ୟୁଟନଙ୍କର ଆପଣଙ୍କର first law, second law, third law ସମସ୍ତେ ଜାଣିଛନ୍ତି। ତ ନିହାତି ରୂପରେ ଫୋର୍ସ ଏବଂ ଲଜ୍ ଅଫ୍ ମୋସନ୍ ବିଷୟରେ ଆମେ ଡିଟେଲ୍ସ ଏଇ କ୍ଲାସ୍ରେ ଆମେ ଜାଣିପାରିବା। ଓକେ, ତ ଆମେ ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଥିଲେ କି ଆମର ବେଗ କ'ଣ, ସ୍ଥାନ ପରିବର୍ତ୍ତନ କେମିତି ହୁଏ, ତା ଅନୁସାରେ ଆମେ ବେଗର ସମଗତି, ଅସମଗତି, ପରିବେଗ, ଆକ୍ସେଲରେସନ୍ ଏଇସବୁ ବିଷୟରେ ଆମେ ଅଲରେଡ଼ି ଜାଣିସାରିଛେ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ ମନରେ, ତ ଏଇ ଯେଉଁ ବସ୍ତୁ ଗୁଡ଼ିକ ଆପଣଙ୍କର ଗତି କରୁଛନ୍ତି, ସମଗତିରେ ହେଉ, ଅସମଗତିରେ ହେଉ, ଆପଣଙ୍କର ସର୍କୁଲାର ମୋସନ୍ ହେଉ, ଏଇ ଯେଉଁ ଗତି କରୁଛନ୍ତି ସେଇଟା କେମିତି କରୁଛନ୍ତି, କାହିଁକି କରୁଛନ୍ତି, ତାର କାରଣ କ'ଣ, ତା ପାଇଁ କ'ଣ ଆବଶ୍ୟକ, ଏଇଗୁଡ଼ିକ ଯେଉଁ ମନରେ କୋଶ୍ଚିନ୍ ଆସୁଛି, ସେଇ ବିଷୟରେ ଆମେ ଆଜିର କ୍ଲାସ୍ରେ ଜାଣିବା। ଏବଂ ଗତିର କେତୋଟି ନିୟମ ରହିଛି ଏବଂ ସେଇ ଯେଉଁ ଗତିର ନିୟମ ବା ଆପଣଙ୍କ first law, second law, third ଲକୁ ନେଇକି ଆପଣଙ୍କର ଯେଉଁ କୋଶ୍ଚିନ୍ ସବୁ MCQ question ସବୁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆସିବ, ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଗତି ଆଉ ତାର କାରଣ ସମ୍ବନ୍ଧୀୟ ପ୍ରଶ୍ନ ଅନେକ ଶତାବ୍ଦୀ ଧରି ବୈଜ୍ଞାନିକ ଓ ଦାର୍ଶନିକମାନଙ୍କୁ ବିଭ୍ରାନ୍ତ କରିଆସିଛି। ଭୂମି ଉପରେ ଥିବା ଏକ ବଲ୍କୁ ଯଦି ଆମେ ଆଘାତ କରିବା, ତାହା ଅବିରତ ଗତି କରେନି ବା ସେମାନେ କଣ୍ଟିନ୍ୟୁଅସଲି ଚାଲେନି। ଆମେ ଯଦି ଗୋଟେ ବଲ୍ଟାକୁ ଗୋଇଠା ମାରିଦେବା, ତାହେଲେ ସେଇଟା କ'ଣ କଣ୍ଟିନ୍ୟୁଅସଲି ସେମିତି ଚାଲିଥିବ କି ନାହିଁ? ଅବିରତ ଗତି କରେ ନାହିଁ। କିଛି ବାଟ ଗତି କଲା ପରେ ତା ଆପେ ଆପେ ସ୍ଥିର ହୋଇଯାଏ। ଏହି ପ୍ରକାର ପର୍ଯ୍ୟବେକ୍ଷଣକୁ ଆମକୁ ସୂଚନା ଦେଉଛି ଯେ ସ୍ଥିର ଅବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ତ ସ୍ଥିର ରହିବା ଗୋଟେ ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ଏହି ପ୍ରକାର ଧାରଣା ଅନେକ ଦିନ ଧରି ରହି ଆସିଥିଲା। ମାତ୍ର ଗାଲିଲିଓ ଓ ଆଇଜାକ୍ ନ୍ୟୁଟନ୍ ଏକ ସମ୍ପୂର୍ଣ୍ଣ ନୂଆ ଧାରାରେ ଗତିକୁ ବୁଝିବାକୁ ଆଗକୁ ଆସିଲେ। ଓକେ।
ଆମେ ଆମ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରୁଛେ ଯେ ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ବା ଏକ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ ଆମର କିଛି ଏଫର୍ଟ ବା କିଛି ପ୍ରୟାସ ଦରକାର ହେଉଛି। ସାଧାରଣତଃ ଏହି ପ୍ରୟାସକୁ ଆମେ ମାଂସପେଶୀୟ ପ୍ରୟାସ ଭାବରେ ଅନୁଭବ କରୁ। ଆମେ ଗୋଡ଼ରେ ମାରିଲେ ଗୋଇଠା କିମ୍ବା ହାତରେ ଟେଲି ଦେଲେ, ଏଇଗୁଡ଼ିକୁ ଆମେ ମାଂସପେଶୀୟ ପ୍ରୟାସ ଭାବରେ ଅନୁଭବ କରୁ। ଯେତେବେଳେ ବସ୍ତୁକୁ ଗତିଶୀଳ କରିବା ପାଇଁ ତାହାକୁ ଠେଲିବା, ଟାଣିବା ଆଉ ଆଘାତ ଦେବା ଦରକାର ପଡ଼ୁଛି, ବଳର ଅବଧାରଣା ବା କନସେପ୍ଟ ଏହି ଠେଲିବା, ଟାଣିବା ବା ଆଘାତ ଦେବା ଉପରେ ପର୍ଯ୍ୟବସିତ। ବର୍ତ୍ତମାନ ଆମେ ବଳ ବିଷୟରେ କିଛି ଦେଖିବା ବା ବଳ କାହାକୁ କୁହାଯାଏ, ବଳ ବିଷୟରେ ଆମର କ'ଣ ରହିଛି, ଯେମିତିକି MCQ ଆସୁଛି, କ'ଣ କ'ଣ MCQ ଆସୁଛି। ଓକେ, ପ୍ରକୃତରେ ବଳକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି ଏବଂ ସିଧାସଳଖ ଅନୁଭବ କରିନାହାନ୍ତି। ଓକେ, ଆମେ ସର୍ବଦା କେବଳ ବଳର ପ୍ରଭାବକୁ ଦେଖି ଆସୁଛୁ ଓ ଅନୁଭବ କରି ଆସୁଛୁ। ବଳ ପ୍ରୟୋଗ କଲେ ବସ୍ତୁର କ'ଣ ହୁଏ ତାହା ବର୍ଣ୍ଣନା କରି ଆମେ ବଳକୁ ବୁଝାଇ ପାରିବା। ଯେମିତିକି ଠେଲିବା, ଟାଣିବା ଆଉ ଆଘାତ ଦେବା ହେଉଛି ଗୋଟିଏ ଗୋଟିଏ କାର୍ଯ୍ୟପ୍ରଣାଳୀ, ଯାହାଦ୍ୱାରା ଆମେ ବସ୍ତୁରେ ଗତି ସୃଷ୍ଟି କରିପାରୁଛେ। ବାହ୍ୟ ବଳ ପ୍ରୟୋଗ କଲେ ବସ୍ତୁଟା ଆମର ଗତି କରୁଛି। ଯେମିତିକି ଏଇଠି କିଛିଟା ଉଦାହରଣ ଦିଆଯାଇଛି। ଯେମିତି ଗୋଟେ ଟ୍ରଲିଟାକୁ ଆମେ ଠେଲୁଛେ, ଟେବୁଲଟା ଡ୍ରଟାକୁ ଆମେ ଟାଣୁଛେ, ତା ଫଳରେ କ'ଣ ହେଉଛି? ଡ୍ରଟା ଆସୁଛି ବା ଆମେ ଯାହାକୁ ଟ୍ରଲିଟାକୁ ଠେଲିଲେ ସେ ଗତି କରୁଛି। ଯେମିତିକି ଆମେ ହକି ଷ୍ଟିକ୍ରେ ଗୋଟେ ବଲ୍କୁ ବାଡ଼େଇଲେ ବା ଆଘାତ କଲେ ସେମାନଙ୍କର ସ୍ଥିତାବସ୍ଥାରେ ପରିବର୍ତ୍ତନ ହେଉଛି। ଓକେ, ତ ସେମିତି ଆଉ କିଛିଟା ଉଦାହରଣ ରହିଛି ଯେଉଁଟାକି ଆମେ ବହୁତ ଭଲ ଭାବରେ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ। ଓକେ, ବଳ ଦ୍ୱାରା ବସ୍ତୁର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ ହେଉଛି। ଓକେ, ବଳ ପ୍ରୟୋଗ କରି ବସ୍ତୁର ଆକାର ଆକୃତିରେ ମଧ୍ୟ ଆମେ ପରିବର୍ତ୍ତନ କରୁଛେ। ଯେମିତିକି ଏଇଠି ଉଦାହରଣ ଦେଖିପାରୁଥିବେ, ଗୋଟେ ସ୍ପ୍ରିଙ୍ଗଟାକୁ ଆମେ ଯଦି ଭିଡ଼ିବା ବା ଟାଣିବା, ତାହେଲେ ସେ କ'ଣ ହେଉଛି? ଆମର ସ୍ପ୍ରେଡ଼ ହେଇଯାଉଛି, ଅଧିକ ଓସାରିଆ ହେଇଯାଉଛି। ଓକେ, ଯେମିତି ଗୋଟେ ସ୍ପଞ୍ଜ ବଲ୍ଟାକୁ ଆମେ ବଳ ପ୍ରୟୋଗ କରି ଦୁଇ ହାତରେ ଆମେ ଚେପା କରିପାରୁଛେ, ବର୍ତ୍ତୁଳାକାର ରବର ବଲ୍ଟାକୁ ଆମେ ଚେପା କରିପାରୁଛେ। ଓକେ, ତ ଏଇଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ଉଦାହରଣ, ଆମେ ବଳ ପ୍ରୟୋଗ କେମିତି କରୁଛେ, କ'ଣ କରୁଛେ। ଓକେ, ତ ବଳ ସେମିତି ଆମର ଗୋଟିଏ ଯେମିତି ଗତି ଆମେ ସମଗତି ପଢ଼ିଥିଲେ, ଅସମଗତି ପଢ଼ିଥିଲେ, ସେମିତି ବଳରେ ମଧ୍ୟ ସନ୍ତୁଳିତ ଆଉ ଅସନ୍ତୁଳିତ ବଳ ଅଛି। ଓକେ, ଏଇଠି ଦେଖନ୍ତୁ ଗୋଟେ ଚିତ୍ର ରହିଛି, ଯେମିତିକି ଟେବୁଲ ଉପରେ ଗୋଟେ ଇଟା ଖଣ୍ଡ ରହିଛି। ଓକେ, ଗୋଟେ ଇଟା ଖଣ୍ଡର ଆମର ଦୁଇ ପାର୍ଶ୍ୱରେ ଗୋଟେ ପଟୁ ରହିଛି ଆମର ୱାଇ ଏବଂ ଗୋଟେ ପଟୁ ରହିଛି ଏକ୍ସ। ଆମେ ଗୋଟେ ଇଟା ଖଣ୍ଡଟାକୁ ଆମେ ଦୁଇଟି ମୁଣ୍ଡରେ ସୂତା ଲଗାଇଦେଲେ। ଓକେ, ସୂତା ବାନ୍ଧିଦେଲେ ଏଇଠି ଦୁଇ ମୁଣ୍ଡରେ, ଗୋଟେ ପଟୁ ଏକ୍ସ ଆଉ ଗୋଟେ ପଟୁ ୱାଇ। ଓକେ, ଯଦି ଦେଖିବା ଏକ୍ସ ପଟକୁ ଆମେ ଯଦି ଟାଣିବା ସୂତାଟାକୁ, ତାହେଲେ ଇଟାଟା କ'ଣ ଏକ୍ସ ଦିଗକୁ ଆସିବ। ଯଦି ୱାଇ ପଟୁ ଟାଣିବା ତାହେଲେ ୱାଇ ଦିଗକୁ ଯିବ। ଯଦି ଆମେ ଏଇ ଦୁଇଟି ଯାକ ଦିଗରୁ ଏକ୍ସ ଆଉ ୱାଇ ସୂତାକୁ ଟାଣି କାଠ ଖଣ୍ଡ ଉପରେ ବଳ ପ୍ରୟୋଗ କଲେ, ତାହା ଦେଖ, ଯଦି ଆମେ ଦୁଇ ପଟୁ ଆମେ ବଳ ପ୍ରୟୋଗ କରିବା, ଗୋଟେ ଏକ୍ସ ଦିଗକୁ ଆମେ ଯଦି ସୂତାଟାକୁ ଭିଡ଼ିଲେ ତାହେଲେ ସେ ଇଟାଟା ଏକ୍ସ ଦିଗକୁ ଯିବ, ୱାଇ ଦିଗର ସୂତାଟାକୁ ଆମେ ଯଦି ଭିଡ଼ିବା ତାହେଲେ ୱାଇ ଦିଗକୁ ଯିବ। ଯଦି ଆମେ ଦୁଇଟି ଯାକ ଦିଗରୁ ଏକ୍ସ ପଟୁ ୱାଇ ପଟୁ ଦୁଇଟି ଯାକ ଦିଗରୁ ଆମେ ଧରିବା ଏବଂ ଦୁଇଟି ଯାକକୁ ଭିଡ଼ିବା, ଓକେ, ତାହେଲେ ଆପଣଙ୍କର କ'ଣ ଦେଖିବେ? ତାହେଲେ ଆମର ଯେଉଁ ଇଟା ଖଣ୍ଡଟା ରହିଲା ସେଇଟା କେଉଁ ଦିଗରେ ଗତି କରିବନି, ଗୋଟିଏ ଜାଗାରେ ସେମିତି ରହିବ। ଯଦି ଦୁଇ ପଟୁ ସମାନ ବଳ ପ୍ରୟୋଗ କରିବା ଆମେ, ତାହେଲେ ସେଇ ଇଟା ଖଣ୍ଡଟା ସେଇଠି ରହିବ। ଯଦି ଆମର ଦୁଇ ହାତରେ ଭିଡ଼ିଲା ଭିତରେ ଗୋଟିଏ ଦିଗରେ ବଳ ଅଧିକ ପଡ଼ିଯିବ, ତାହେଲେ ଗତି କେଉଁ ପଟକୁ କରିବ? ଯେଉଁ ପଟେ ଅଧିକ ବଳ ପଡ଼ିଯିବ। ଓକେ, ତ ଏଇଟା ହେଉଛି ସନ୍ତୁଳିତ ଆଉ ଅସନ୍ତୁଳିତ ବଳର ଗୋଟେ ବହୁତ ଭଲ ଉଦାହରଣ। ଓକେ, ତ ଦେଖନ୍ତୁ ଆମର ଯେଉଁ ରହିଲା କି ଇଟା ଖଣ୍ଡ କଥା ମୁଁ ଯେଉଁ କହିଲି, ତ ଦେଖନ୍ତୁ ସେଥିରେ ଆପଣଙ୍କର ଯେଉଁ ପଟକୁ ଅଧିକ ରହୁଛି। ଏଇଠି ଦେଖନ୍ତୁ ଗୋଟେ ଠେଲିବା ଉପରେ ରହିଛି ମଧ୍ୟ ଉଦାହରଣ। ଆମେ କ'ଣ କରୁଛେ? ଗୋଟେ ବାକ୍ସ ରହିଛି, ତାକୁ ଆମେ ଠେଲୁଛେ। ସାଧାରଣତଃ ଗୋଟେ ଛୋଟ ପିଲା ଗୋଟେ ବଡ଼ ବାକ୍ସଟିକୁ ଠେଲୁଛି, ତ ସେ କ'ଣ କରୁଛି? ଠେଲୁଛି, କିନ୍ତୁ ସେଇଟା ଯାଉନି। ସାଧାରଣତଃ ଯଦି ଭୂମି ଉପରେ ବା ଗୋଟେ ପୃଷ୍ଠ ଉପରେ ଆଉ ଗୋଟେ ପୃଷ୍ଠ ଲାଗିକି ରହୁଛି, ସେଥିରେ କ'ଣ ହେଉଛି? ଘର୍ଷଣ ବଳ ଆସୁଛି। ଯଦି ଆମେ ବଳଟା ପ୍ରୟୋଗ କରୁଛେ ବା ଠେଲୁଛେ, ସେଇ ଘର୍ଷଣ ବଳଠାରୁ ଆମ ବଳ ଅଧିକ ହେଉଛି, ତାହେଲେ ବସ୍ତୁଟି ଗତି କରୁଛି। ସାଧାରଣତଃ ଯଦି ଗୋଟେ ବଡ଼ ବାକ୍ସ ଗୋଟେ ଛୋଟ ପିଲାଟେ ପେଲିବ ବା ଠେଲିବ, ତାହେଲେ ସେଇଟା ଯିବ ନାହିଁ, କାହିଁକିନା ସେଇ ଯେଉଁ ଘର୍ଷଣ ବଳଠାରୁ ସେଇ ପିଲାର ବଳଟା ଅଧିକ ହେଉନି। କିନ୍ତୁ ଯଦି ଗୋଟେ ବଡ଼ ଲୋକ ସେଇଟାକୁ ଠେଲିବ, ତାହେଲେ ସେଇଟା ଗତି କରୁଛି। କାହିଁକି ଗତି କରୁଛି? କାହିଁକିନା ଏଇ ଘର୍ଷଣ ବଳଠାରୁ ସେଇ ଲୋକର ବଳ ଅଧିକ ରହୁଛି। ଓକେ, ତ କ'ଣ ପାଇଁ ବସ୍ତୁଟା ଗତି କରୁଛି, କ'ଣ ପାଇଁ ଗତି କରୁନାହିଁ ଜାଣିପାରିଲେ। ଓକେ, ଦେଖନ୍ତୁ ବାକ୍ସଟି ଘୁଞ୍ଚୁନାହିଁ କାହିଁକି ନା କାରଣ ଘର୍ଷଣ ବଳ ଏ କ୍ଷେତ୍ରରେ ମଧ୍ୟ ଠେଲା ବଳକୁ ସନ୍ତୁଳିତ କରୁଛି। ଏଥିରେ ପିଲାମାନେ ଆହୁରି ଅଧିକ ବଳ ପ୍ରୟୋଗ କରି ବାକ୍ସକୁ ଠେଲିଲା ଫଳରେ ବାକ୍ସଟା ଗତି କରୁଛି ବା ଲୋକଟି ପେଲିଲା ପରେ ବାକ୍ସଟା ଗତି କରୁଛି। ଏ କ୍ଷେତ୍ରରେ ଠେଲା ବଳ ବିପରୀତମୁଖୀ ଘର୍ଷଣ ବଳ ଠାରୁ ଅଧିକ। ଏହା ଯୋଗୁଁ ଏକ ମୋଟ ବା ଆପଣଙ୍କ ନେଟ୍ ଅସନ୍ତୁଳିତ ବଳ ବାକ୍ସ ଉପରେ କାର୍ଯ୍ୟ କଲା। ତେଣୁ ବାକ୍ସ ଅଧିକ ବଳ ଦିଗରେ ଅର୍ଥାତ୍ ଠେଲା ବଳ ଦିଗରେ ଗତିଶୀଳ ହେଲା। ଓକେ, ସେମିତି ବର୍ତ୍ତମାନ ଆମେ ଆଲୋଚନା କରିବା ସାଇକେଲ ଚଲେଇଲା ବେଳେ କ'ଣ ହେଉଛି। ସାଇକେଲ ଚଲେଇଲା ବେଳେ ଆମର କ'ଣ ହେଉଛି? ରାସ୍ତାରେ ସାଇକେଲ ଚଲେଇଲା ବେଳେ ଆମେ ଯଦି ପେଡ଼ାଲ ମାରିବା ବନ୍ଦ କରିଦେବା, ତେବେ ଆପଣଙ୍କର ସାଇକେଲର ଗତି କ୍ରମଶଃ ମନ୍ଥର ହେବାକୁ ଆରମ୍ଭ କରିବ। ଏହାର କାରଣ କ'ଣ ହେଉଛି ନା ରାସ୍ତାର ପୃଷ୍ଠ ଓ ସାଇକେଲର ଚକ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣ ବଳ। ଏଇ ଯେଉଁ ରାସ୍ତାର ଆପଣଙ୍କର ରାସ୍ତା ଏବଂ ସାଇକେଲର ଚକ, ତା ଭିତରେ ଗୋଟେ ଘର୍ଷଣ ବଳ ସୃଷ୍ଟି ହେଉଛି।
ସେ ଏହି ପୁସ୍ତକରେ ସୌରକଳଙ୍କ ସମ୍ପର୍କରେ ଅନେକ ମୌଳିକ ଆଲୋଚନା କରିଥିଲେ। ସେତେବେଳେ ଅଧିକାଂଶ ଲୋକଙ୍କ ଧାରଣା ଥିଲା ଗ୍ରହମାନେ ପୃଥିବୀ ଚାରିପଟେ ଘୁରୁଛନ୍ତି। ତାଙ୍କ ଦ୍ୱାରା ନିର୍ମିତ ଦୂରବୀକ୍ଷଣ ଯନ୍ତ୍ରରେ ଗ୍ରହମାନଙ୍କ ଗତିକୁ ନିରୀକ୍ଷଣ କରି ଗାଲିଲିଓ କହିଥିଲେ ଗ୍ରହମାନେ ପୃଥିବୀ ଚାରିପଟେ ନୁହେଁ, ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି ବୋଲି। ଓକେ, ଏଇ କଥା କିଏ କହିଥିଲେ? ଆପଣଙ୍କର MCQ question ଆସିବ। ଯଦି ପୂର୍ବ ବର୍ଷର କୋଶ୍ଚିନ୍ ମଧ୍ୟ ଦେଖିବ, ଆପଣଙ୍କର ଏମିତିକା କୋଶ୍ଚିନ୍ ମଧ୍ୟ ବହୁତ ସାରା ଆସିଛି। ଓକେ, ତ ବର୍ତ୍ତମାନ ଜାଣିବା ନ୍ୟୁଟନଙ୍କ ଗତି ନିୟମ କ'ଣ ଥିଲା। ନ୍ୟୁଟନଙ୍କର ଆପଣମାନେ ସମସ୍ତେ ଜାଣିଥିବେ କି ଫାର୍ଷ୍ଟ ଲ, ସେକେଣ୍ଡ ଲ ଏବଂ ଥାର୍ଡ଼ ଲ। ଥାର୍ଡ଼ ଲ ତ ବହୁତ ଫେମସ୍ ଆପଣଙ୍କର, every action has an equal and opposite reaction. Okay, ତ ପ୍ରଥମ ଗତି ନିୟମ, ସେକେଣ୍ଡ ଗତି ନିୟମ ଏବଂ ତା ଲାଗି କ'ଣ ହେଉଛି, ଯେମିତିକି ଆମେ ବନ୍ଧୁକରୁ ଗୁଳି ଫୁଟିବାର କୋଶ୍ଚିନ୍ ବହୁତ ସାରା ପିଲା ଦେଖିଦିଏ, ବହୁତ ଭାଇରାଲ୍ କୋଶ୍ଚିନ୍। ଓକେ, ତ ସେଇ କୋଶ୍ଚିନ୍ କେଉଁଠୁ ଆସୁଛି, ସେଇ କୋଶ୍ଚିନ୍କୁ କେମିତି କରିପାରିବେ, ସବୁକିଛି ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ଆଜିର କ୍ଲାସ୍ରେ ଥିଓରି କ୍ଲାସ୍ କଲେ, ଦେନ୍ ୟାର MCQ class କରିବା। MCQ କ୍ଲାସ୍ରେ ଏଇ ଚାପ୍ଟରରୁ ଯାହା ବି MCQ ଆସିପାରିବ ବା ଯାହା ବି MCQ ଆସୁଛି, ତାକୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ସବୁକିଛି ଚାପ୍ଟର ସରିସାରିଲା ପରେ ଆମେ କମ୍ପ୍ଲିଟଲି ସବୁ ଚାପ୍ଟରର ମିକ୍ସ MCQ ସବୁ କରିବା, ଯେମିତିକା କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିଲା ଏବଂ ଯେମିତିକା ଆସିବାର ପସିବିଲିଟି ରହିଛି। ଓକେ, ତ ବର୍ତ୍ତମାନ ଜାଣିବା ନ୍ୟୁଟନଙ୍କ ଗତି ନିୟମ ବା Newton's laws of motion. Okay, ବସ୍ତୁ କେତେବେଳେ ସ୍ଥିର ରହେ, କେତେବେଳେ ଗତି କରେ, ବସ୍ତୁର ଗତିର କାରଣ କ'ଣ, ବସ୍ତୁର ଗତି କେତେବେଳେ କ୍ଷିପ୍ରତର ହୁଏ, କେତେବେଳେ ମନ୍ଥର ହୁଏ, ଏଇସବୁ ବିଷୟରେ ଆପଣଙ୍କର ସର୍ବଦା ବୈଜ୍ଞାନିକମାନେ ମାନସ ମନ୍ଥନ କରିଆସନ୍ତି। ଇଟାଲୀ ଦେଶର ବୈଜ୍ଞାନିକ ଗାଲିଲେଓ ଗତି ଓ ବଳ ମଧ୍ୟରେ କ'ଣ ସମ୍ପର୍କ ଅଛି ତାହା ଜାଣିବା ପାଇଁ ଅନେକ ଗବେଷଣା କରିଥିଲେ ଓ ସେ ବିଷୟରେ ଅନେକ ମୌଳିକ ତଥ୍ୟ ମଧ୍ୟ ପ୍ରକାଶ କରିଥିଲେ। ଗାଲିଲିଓଙ୍କ ବଳ ଓ ଗତି ସମ୍ପର୍କୀୟ ସେହି ମୌଳିକ ଧାରଣା ଗୁଡ଼ିକୁ ଆଇଜାକ୍ ନ୍ୟୁଟନ୍ ଅଧିକ ଅଧ୍ୟୟନ କରି ବସ୍ତୁମାନଙ୍କ ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ, ଯାହାକୁ ନ୍ୟୁଟନଙ୍କ ଗତି ନିୟମ ବା ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ବୋଲି କୁହାଯାଏ। ନ୍ୟୁଟନଙ୍କ ପ୍ରତ୍ୟେକ ନିୟମର ବ୍ୟାଖ୍ୟା କରିଥିଲେ ଓ ନିୟମ ଗୁଡ଼ିକୁ ସୁନ୍ଦର ଭାବରେ ବୁଝାଇଥିଲେ। କ'ଣ କ'ଣ ସେ ନିୟମ ଗୁଡ଼ିକ? ତ ପ୍ରଥମ କଥା ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ କ'ଣ ଜାଣିବା, Newton's first law of motion କ'ଣ ଜାଣିବା। ଆମ ଘରେ ଅନେକ ଜିନିଷ ଯେଉଁଠି ଯେମିତି ଥାଏ ସେମିତି ପଡ଼ି ରହିଥାଏ। ଟେବୁଲ, ସୋଫା, ଆଲମାରି ଯାହା ବି ଆମେ ଦେଖୁଛେ ସବୁକିଛି ପଡ଼ିଥାଏ। ଘରେ ସ୍ଥିର ଅବସ୍ଥାରେ ପଡ଼ି ରହିଥାଏ ଏଗୁଡ଼ିକ। ଏମାନେ ଆପେ ଆପେ ନିଜର ସ୍ଥିରାବସ୍ଥାରେ କୌଣସି ପରିବର୍ତ୍ତନ କରିପାରନ୍ତି ନାହିଁ, ଅର୍ଥାତ୍ ଆପେ ଆପେ ଗତି କରିପାରନ୍ତି ନାହିଁ। ମାତ୍ର ବଳ ପ୍ରୟୋଗ କଲେ ଏମାନଙ୍କ ମଧ୍ୟରେ ଗତି ସୃଷ୍ଟି ହୋଇପାରେ। ଯେମିତିକି ଗୋଟେ ଜାଗାରେ ବାକ୍ସଟିଏ ଥୁଆ ହେଇଛି ବା ଗୋଟେ ଖଟ ଥୁଆ ହେଇଛି, ତାକୁ ଆମେ ଯଦି ଟେଲିବା ତାହେଲେ ସେ ତା'ର ବସ୍ତୁଟି ଗତିର ପରିବର୍ତ୍ତନ କରିବ ବା ଆପଣଙ୍କର ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇପାରିବ, ଗତି କରିବ। ଓକେ, ଗୋଟିଏ ବଳ ହେଉଛି ଟାଣିଆ ବଳ, ଗୋଟେ ହେଉଛି ଠେଲିଆ ବଳ, ଅନ୍ୟ କୌଣସି ବଳ ମଧ୍ୟ ହୋଇପାରେ। ଆମେ ଏଇସବୁ ବଳ ପ୍ରୟୋଗ କରି ଗୋଟେ ବସ୍ତୁକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରିପାରିବା। ଘରର କୋଣରେ ପଡ଼ି ରହିଥିବା ଏକ ଟେବୁଲକୁ ଟାଣିଲେ ତାହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚିଯାଏ ବା ପଳାଇଯାଏ। ଅଧିକ ବଳ ପ୍ରୟୋଗ କଲେ ଟେବୁଲ ଶୀଘ୍ର ସ୍ଥାନାନ୍ତରିତ ହୁଏ ବା ତା'ର ଗତିର ଯେଉଁ ସ୍ପିଡ଼ ଥିଲା ତାକୁ ସିଏ ବଢ଼ାଏ। ଉପଯୁକ୍ତ ବଳ ପ୍ରୟୋଗ କରି ଟେବୁଲକୁ ଯେକୌଣସି ଦିଗକୁ ମଧ୍ୟ ଘୁଞ୍ଚାଇ ହେବ। ଆମ ଜୀବନର ଏହି ପ୍ରକାରର ଅନେକ ସାଧାରଣ ଅନୁଭୂତିକୁ ଭିତ୍ତି କରି ନ୍ୟୁଟନଙ୍କ ତାଙ୍କ ପ୍ରଥମ ଗତି ନିୟମ ବ୍ୟାଖ୍ୟା କରିଥିଲେ। ପ୍ରଥମ ଗତି ନିୟମଟା କ'ଣ ଥିଲା ନା, ଗୋଟିଏ ବସ୍ତୁ ତା'ର ସ୍ଥିରାବସ୍ଥାରେ ବା ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ ଯେ ପର୍ଯ୍ୟନ୍ତ ତା'ର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ତା ଅର୍ଥାତ ଗୋଟିଏ ବସ୍ତୁ ସବୁବେଳେ ସ୍ଥିର ରହିବାକୁ ବା ଗୋଟିଏ ବସ୍ତୁ ତା'ର ସ୍ଥିରାବସ୍ଥାରେ ବା ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ ଯେ ପର୍ଯ୍ୟନ୍ତ ତା'ର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବା ଉପଯୁକ୍ତ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ଓକେ, ଗୋଟିଏ ବସ୍ତୁ ସ୍ଥିର ଥାଏ ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ବଳ ପ୍ରୟୋଗ କରାଯାଇ ନଥାଏ। ଏଇଟା ହେଉଛି ନ୍ୟୁଟନଙ୍କର ପ୍ରଥମ ଗତିର ନିୟମ। ଓକେ, ଦେଖନ୍ତୁ, ବସ୍ତୁ ତା'ର ସ୍ଥିତାବସ୍ଥା ବା ଗତିର ଅବସ୍ଥାରେ ପରିବର୍ତ୍ତନକୁ ବିରୋଧ କରେ। ବସ୍ତୁ ସ୍ଥିର ହୋଇ ରହିଥିଲେ ସ୍ଥିର ହୋଇ ରହିବାକୁ ଇଚ୍ଛା କରେ କିମ୍ବା ସମଗତିରେ ଯାଉଥିଲେ ନିଜର ସମଗତି ବଜାୟ ରଖିବାକୁ ଇଚ୍ଛା କରେ। ନିଜର ସ୍ଥିରାବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଓକେ, ତାହେଲେ ବସ୍ତୁର ଜଡ଼ତ୍ୱ କାହାକୁ କହିବା? ଗୋଟିଏ ବସ୍ତୁ ଯଦି ଗୋଟିଏ ସରଳରୈଖିକ ସମଗତିରେ ଯାଉଛି ତାହେଲେ ସେ ସବୁବେଳେ ସେମିତି ଯିବାକୁ ଚେଷ୍ଟା କରୁଛି। ଯଦି ଗୋଟିଏ ବସ୍ତୁ ସ୍ଥିରାବସ୍ଥାରେ ଅଛି ବା ସ୍ଥିର ହୋଇକି ଅଛି ତାହେଲେ ସିଏ ସେମିତି ସ୍ଥିର ହୋଇକି ରହିବାକୁ ଚାହୁଁଛି। ଏଇ ଯେଉଁ ତା'ର ଇଚ୍ଛା ଶକ୍ତି ବା ଯେଉଁ ବସ୍ତୁ ଗୋଟିଏ ସ୍ଥିରାବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ଚାହୁଁଛି, ଏଇ ଯେଉଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ରହୁଛି ତାକୁ ଆମେ ବସ୍ତୁର ଜଡ଼ତ୍ୱ କହିବା। ଓକେ, ବସ୍ତୁର ଜଡ଼ତ୍ୱ କ'ଣ ଜାଣିପାରିଲେ? ଗୋଟିଏ ବସ୍ତୁ ଯଦି ସ୍ଥିର ଅଛି, ସ୍ଥିର ରହିବାକୁ ଚାହେଁ, ଏଇଟା ହେଉଛି ତା'ର ଗୋଟେ ପ୍ରାକୃତିକ ପ୍ରବୃତ୍ତି। ଏଇ ଯେଉଁ ପ୍ରବୃତ୍ତିଟାକୁ ଆମେ ବସ୍ତୁର ଜଡ଼ତ୍ୱ ବୋଲି କହିବା। ବସ୍ତୁର ଏହି ଗୁଣ ଯୋଗୁଁ ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଅନେକ ଜଡ଼ତ୍ୱର ନିୟମ ମଧ୍ୟ କହନ୍ତି। ଜଡ଼ତ୍ୱର ନିୟମ ବୋଲି ପ୍ରଥମ ଲକୁ କହନ୍ତି ବା ଲ ଅଫ୍ ଇନର୍ସିଆ ବୋଲି କହନ୍ତି। ପ୍ରଥମ ଗତି ନିୟମ ଆମକୁ ଜଡ଼ତ୍ୱ ସମ୍ପର୍କରେ ସୂଚନା ଦେଉଛି। ତାହେଲେ ଓକେ, ତାହେଲେ ପ୍ରଥମ ଗତି ନିୟମଟା କ'ଣ ଜାଣିବା?
ଦେଖନ୍ତୁ, ମଟର ବସ୍ ଆଦି ଯାନରେ ଯାଉଥିବା ବେଳେ ଆମର କିଛି ସାଧାରଣ ଅନୁଭୂତି ଅଛି, ଯାହାକୁ ଆମେ ଜଡ଼ତ୍ୱର ନିୟମ ଦ୍ୱାରା ବୁଝାଇ ପାରିବା। ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିଲା ବେଳେ ବସ୍ ଚାଳକ ହଠାତ୍ ବ୍ରେକ୍ ମାରିଲେ, ଯଦି ଆମେ ବସ୍ରେ ଯାଉଛେ, ହଠାତ୍ ସେ ବ୍ରେକ୍ ମାରିଦେଉଛି, ତାହେଲେ ଆମକୁ କ'ଣ ଲାଗୁଛି? ଆମେ ଆଗକୁ ଯେମିତିକି ପଡ଼ିଯିବା କି? ଆମେ ଆଗକୁ ପଡ଼ିଯାଉଛେ କାହିଁକି? ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିଲା ବେଳେ ଆମେ ମଧ୍ୟ ବସ୍ ସାଙ୍ଗରେ ସମାନ ପରିବେଗରେ ଆଗକୁ ଗତି କରୁ। ବସ୍ର ଡ୍ରାଇଭର ହଠାତ୍ କରି ବ୍ରେକ୍ ମାରିଲେ ବସ୍ର ଗତି ତତ୍କ୍ଷଣାତ୍ କମିଯାଏ ଓ ବସ୍ ସ୍ଥିର ହୋଇଯାଏ। ମାତ୍ର ଆମ ଶରୀର ଉପରେ କୌଣସି ବଳ ବା ବ୍ରେକ୍ର କାର୍ଯ୍ୟ କରେନି। ତ ଜଡ଼ତ୍ୱ ଧର୍ମ ଯୋଗୁଁ ଆମେ ଆମର ଗତିଶୀଳ ଅବସ୍ଥାକୁ ବଜାୟ ରଖିବାକୁ ଚାହୁଁ, ତେଣୁ ଆଗକୁ ଝୁଙ୍କି ପଡ଼ୁ। ଓକେ, ଦେଖନ୍ତୁ, ଉଦାହରଣଟା କ'ଣ ଦେଇଛି ନା, ଆମେ ଯଦି ଗୋଟେ ଗାଡ଼ିରେ ଯାଉଛେ, ବସିଛେ, ମନେକର ସିଟ୍ରେ ପଡ଼ିଛେ, ବସିଛେ ବା ଠିଆ ହେଇଛେ ବସ୍ରେ, ତାହେଲେ ବସ୍ଟା ଯଦି ଦ୍ରୁତ ଗତିରେ ଯାଉଛି, ସଡ଼ନ୍ ଆପଣଙ୍କର ହମ୍ପସ ଆସିଲା ବା କେହି ଜଣେ ଆଗକୁ ଆସିଲା ହାରି, ତାହେଲେ ସେ କ'ଣ କରୁଛି? ସଡ଼ନ୍ ବ୍ରେକ୍ ମାରିଦେଉଛି। ତ ସଡ଼ନ୍ ବ୍ରେକ୍ ମାରିବା ଫଳରେ ଆମେ ଆଗକୁ ଯେଉଁ ଝୁଙ୍କି ପଡ଼ୁଛୁ, ସେଇଟା କାହିଁକି? କାହିଁକି ନା ଆମେ ବସ୍ ସହିତ ଛିଡ଼ା ହେଇଛେ, ବସ୍ର ପୃଷ୍ଠ ସହିତ ଆମ ପାଦ ଲାଗିଛି ବା ଆମେ ବସ୍ ସହିତ ଯାଉଛେ, ସମାନ ଗତିରେ ଯାଉଛେ, ସେମ୍ ସ୍ପିଡ଼ରେ ଯାଉଛେ। ଓକେ, ତ ଯେମିତିକି ପ୍ରଥମ ଗତି ଜଡ଼ତ୍ୱର ନିୟମ କହିଲା କ'ଣ ନା, ଯଦି ଗୋଟେ ବସ୍ତୁ ଯଦି ସରଳ ରୈଖିକ ଗତି ବା ସମଗତିରେ ଯାଉଛି, ତାହେଲେ ସେ ଯିବାକୁ ଇଚ୍ଛା କରୁଛି। ଓକେ, ତାହେଲେ ଆମେ ଯଦି ବସ୍ ଉପରେ ଯାଉଛେ, ତାହେଲେ ବସ୍ ଯେଉଁ ସ୍ପିଡ଼ରେ ଯାଉଛି, ଆମେ ମଧ୍ୟ ସେଇ ସ୍ପିଡ଼ରେ ଯିବାକୁ ଇଚ୍ଛା କରୁଛେ। ତ ନିହାତି ରୂପରେ ଯେତେବେଳେ ବସ୍ଟା ସଡ଼ନ୍ ବ୍ରେକ୍ ମାରିଦେଲା ବା ରହିଗଲା, ତାହେଲେ ଆମେ ଆମକୁ ନିଜକୁ ବି ଆମେ ରଖିପାରିବାନି, କାହିଁକିନା ଆମର କୌଣସି ପ୍ରକାର ବ୍ରେକ୍ ନାହିଁ। ତ ନିହାତି ରୂପରେ ଆମେ ସେଇ ଗତିରେ ଆଗକୁ ଏମିତି ଝୁଙ୍କି ପଡ଼ୁଛେ। ଓକେ, ତ ନିହାତି ରୂପରେ ଏହାକୁ ଆମେ କ'ଣ କହିବା? ଲ ଅଫ୍ ଇନର୍ସିଆ ବା ଜଡ଼ତ୍ୱର ନିୟମ ବୋଲି କହିବା। ଓକେ, ଏହା ଫଳରେ ଆମେ ଅନେକ ସମୟରେ ଆଘାତପ୍ରାପ୍ତ ହେଉ, ଯାହା ବେଳେବେଳେ ଗମ୍ଭୀର ଓ କ୍ଷତିକାରକ ହୋଇପାରେ। ଏଥିପାଇଁ କାରରେ ଗତି କରୁଥିବା ବେଳେ କାରରେ ବସିଥିବା ଯାତ୍ରୀମାନଙ୍କୁ ସୁରକ୍ଷା ବେଲ୍ଟ ବା ସେଫ୍ଟି ବେଲ୍ଟ ପିନ୍ଧିବାକୁ ଉପଦେଶ ଦିଆଯାଏ। ସୁରକ୍ଷା ବେଲ୍ଟ ଆମ ଶରୀରକୁ ଦୃଢ଼ ଭାବରେ ବାନ୍ଧି କରି ରଖେ। ଗାଡ଼ି ଚାଳକ ହଠାତ୍ ବ୍ରେକ୍ ମାରିଲେ ମଧ୍ୟ ସୁରକ୍ଷା ବେଲ୍ଟ ଆମ ଶରୀରକୁ ହଠାତ୍ କରି ଆଗକୁ ଝୁଙ୍କି ପଡ଼ିବାକୁ ଦିଏ ନାହିଁ। ଏଣୁ ସୁରକ୍ଷା ବେଲ୍ଟ ଲଗାଇଲେ ଆମେ ଦ୍ରୁତଗାମୀ ଗାଡ଼ି ଭିତରେ ସୁରକ୍ଷିତ ହୋଇ ରହୁ। ବହୁତ ଭିଡ଼ ହୋଇଥିଲେ ବସ୍ ଭିତରେ ଜାଗା ନ ପାଇ ଠିଆ ହୋଇ ରହିବା ଏକ ସାଧାରଣ ଘଟଣା। ଓକେ, ବସ୍ ସ୍ଥିର ହୋଇ ରହିଥିଲେ ବସ୍ ଭିତରେ ଥିବା ସବୁ ଯାତ୍ରୀ ସ୍ଥିର ହୋଇ ରହିଥାନ୍ତି। ବସ୍ର ଡ୍ରାଇଭର ହଠାତ୍ ଇଞ୍ଜିନ୍ ସକ୍ରିୟ କରି ବା ହଠାତ୍ ଷ୍ଟାର୍ଟ ମାରିଦେଲେ, ଗତିଶୀଳ କଲେ ବସ୍ଟିକୁ, ଆମେ କ'ଣ ହେଉଛେ? ପଛକୁ ପଡ଼ିଯାଇଥାନ୍ତେ। ସେହିଭଳି ଯେମିତିକି ଆମେ ବସ୍ରେ ଗତି କଲାବେଳେ ଆଗକୁ ଯାଉଛେ ହାରି, ସେମିତି ଯଦି ହଠାତ୍ ବସ୍ଟା ରହିଥିବ, ଆମେ ସ୍ଥିର ହୋଇକି ରହିଥିବା, ଆମେ ସ୍ଥିର ହୋଇକି ରହିବାକୁ ଚାହିଁବା। ଯଦି ହଠାତ୍ ଗତି କରିଗଲା, ଆମେ ସେଇ ଜାଗାରେ ସ୍ଥିର ହୋଇକି ରହିବାକୁ ଚାହୁଁଛେ, ତ ନିହାତି ରୂପରେ ଆମେ ପଛକୁ କ'ଣ କରିବା? ଝିଙ୍କି ପଡ଼ିବା। ସେହିଭଳି ଯେତେବେଳେ ବସ୍ ହଠାତ୍ ଆଗକୁ ଚାଲିଯିବାକୁ ଆରମ୍ଭ କରେ, ସେତେବେଳେ ଠିଆ ହୋଇଥିବା ଯାତ୍ରୀଙ୍କ ଶରୀର ଉପରେ ବସ୍ର ଇଞ୍ଜିନ୍ର ବଳ କାର୍ଯ୍ୟ କରେ ନା। ତେଣୁ ସେମାନେ ଜଡ଼ତ୍ୱ ଗୁଣ ଯୋଗୁଁ ପୂର୍ବ ପରି ସ୍ଥିର ହୋଇ ରହିବାକୁ ଚାହାନ୍ତି। ମାତ୍ର ସେମାନଙ୍କ ପାଦ ବସ୍ର ଚଟାଣ ସହିତ ଲାଗିଥାଏ। ଏଣୁ ବସ୍ ଯେତେବେଳେ ଆଗକୁ ଚାଲିବାକୁ ଆରମ୍ଭ କରେ, ସେତେବେଳେ ଯାତ୍ରୀମାନଙ୍କର ପାଦର ନିମ୍ନ ଅଂଶ ମଧ୍ୟ ଆଗକୁ ଯିବାକୁ ଆରମ୍ଭ କରେ। ମାତ୍ର ସେମାନଙ୍କ ଶରୀର ଉପରେ ଅଂଶ ଜଡ଼ତ୍ୱ ଗୁଣ ଯୋଗୁଁ ସ୍ଥିର ହୋଇ ରୁହେ। ତେଣୁ ବସ୍ ହଠାତ୍ କରି ଆଗକୁ ଚାଲିବା ଆରମ୍ଭ କଲେ ବସ୍ରେ ଠିଆ ହୋଇଥିବା ଯାତ୍ରୀମାନେ ପଛକୁ ପଡ଼ିଯାଆନ୍ତି। ଓକେ, ତ ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, ଆପଣଙ୍କର କୋଶ୍ଚିନ୍ ଯେଉଁ ପରୀକ୍ଷାରେ ରହିଲା, ସେଇଟା ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ? ଆପଣ ତ ଓଡ଼ିଆରେ ପଢ଼ାଉଛନ୍ତି, ଇଂଲିଶରେ ପଢ଼ାଉଛନ୍ତି, କେମିତିକା କୋଶ୍ଚିନ୍ ଆସିବ? ତ ନିହାତି ରୂପରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଇଂଲିଶରେ ଆସିବ, ଓଡ଼ିଆରେ ଆସିବ, ବୋଥ୍ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣ ଯେମିତି ଚାହିଁବେ ସେମିତି ପରୀକ୍ଷା ଦେଇପାରିବେ। ଓକେ, ତ ଗୋଟିଏ ଦ୍ରୁତଗାମୀ ମଟର ଗାଡ଼ି ସିଧା ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ତୀକ୍ଷ୍ଣ ଗୋଲେଇ ପାଖରେ ଘୁରି ଗଲେ ଆମେ ଗାଡ଼ି ଭିତରେ ଗୋଟିଏ କଡ଼କୁ ଛିଟିକି ପଡ଼ୁ। ଏପରି କାହିଁକି ହୁଏ, ତାହା ଆମେ ଜଡ଼ତ୍ୱର ନିୟମ ଦ୍ୱାରା ବୁଝାଇ ପାରିବା। ଗାଡ଼ି ସିଧା ରାସ୍ତାରେ ସରଳ ରେଖାରେ ଯାଉଥିଲେ ବେଳେ ଆମେ ଗାଡ଼ି ଭିତରେ ଆମେ ମଧ୍ୟ ସରଳ ରେଖାରେ ଗତି କରୁ। ଇଞ୍ଜିନ୍ ଦ୍ୱାରା ଗାଡ଼ି ଉପରେ ଏକ ଅସନ୍ତୁଳିତ ବଳ ପ୍ରୟୋଗ ହେବା ଦ୍ୱାରା ଗାଡ଼ିର ଗତିରେ ଦିଗ ହଠାତ୍ ପରିବର୍ତ୍ତିତ ହୋଇଯାଏ ଓ ଗାଡ଼ି ଗୋଲେଇ ରାସ୍ତାରେ ଘୁରିଯାଏ। ମାତ୍ର ଆମ ଶରୀର ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରେ ନା। ତେଣୁ ଆମ ଶରୀର ଜଡ଼ତ୍ୱ ଗୁଣ ଯୋଗୁଁ ଆମର ଗତିର ଦିଗରେ କୌଣସି ପରିବର୍ତ୍ତନ ଆସେ ନା। ବସ୍ ଗୋଲେଇ ରାସ୍ତାରେ ବୁଲିଲେ ମଧ୍ୟ ଆମେ ଆମର ସରଳ ରୈଖିକ ଗତି ବଜାୟ ରଖିବାକୁ ଚାହୁଁ। ଏହା ଫଳରେ ଆମେ ଗାଡ଼ି ଭିତରେ ଗୋଟିଏ କଡ଼କୁ ଛିଟିକି ପଡ଼ୁ। ଯେମିତି ବସ୍ ଗତି କଲାବେଳେ ଯଦି ସଡ଼ନ୍ ବ୍ରେକ୍ ମାରୁଛେ, ଆମେ ଆଗକୁ ଯାଉଛେ। ବସ୍ ଚାଲୁନଥିବା ବେଳେ ହଠାତ୍ ଷ୍ଟାର୍ଟ କରିଦେଲେ ଆମେ ପଛକୁ ଯାଉଛେ। ସେମିତି ଗୋଲେଇ ଦିଗରେ ଗଲେ ସେ ଯେଉଁ ଦିଗକୁ ବୁଲେଇବ, ଆମେ ସେମିତି କ'ଣ ଛିଟିକି ଯାଉ। ଓକେ, ଏଇଗୁଡ଼ିକ ସବୁ ଆପଣଙ୍କର ଲ ଅଫ୍ ଇନର୍ସିଆ ଯୋଗୁଁ ବା ଜଡ଼ତ୍ୱ ନିୟମ ଯୋଗୁଁ ହେଉଛି। ଓକେ, ଏମିତିକା ଗୋଟେ ଉଦାହରଣ ଦେଇଦେବ ତ ପଚାରିଥିବ, ଏଇଟା ନ୍ୟୁଟନଙ୍କର କେଉଁ ଗତି ଯୋଗୁଁ ହେଉଛି? First law, second law, third law ନା କୌଣସିଟି ନୁହେଁ? ଓକେ, ଏମିତିକା କୋଶ୍ଚିନ୍ MCQରେ ଆସିବ। ଓକେ, ଅସନ୍ତୁଳିତ ବଳ କାର୍ଯ୍ୟ ନ କଲେ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ହୋଇ ରହେ। ଏହା ଆମେ ପରିବର୍ତ୍ତିତ ଆପଣଙ୍କର ଦୃଷ୍ଟାନ୍ତରୁ ବା ଉଦାହରଣରୁ ମଧ୍ୟ ଜାଣିପାରିଲେ। ଓକେ, ତ ଜଡ଼ତ୍ୱ ଆଉ ବସ୍ତୁତ୍ୱ ୟାଙ୍କ ଭିତରେ ପାର୍ଥକ୍ୟ କ'ଣ? ଜଡ଼ତ୍ୱ ଆମେ ଯେମିତି ଜାଣିଲେ କି ଜଡ଼ତ୍ୱ କାହାକୁ କହିଲେ, ତ ବସ୍ତୁତ୍ୱ କାହାକୁ କୁହାଯାଏ? ତ ଇନର୍ସିଆ ଏବଂ ମାସ୍ ଭିତରେ ଫରକ କ'ଣ? ଇନର୍ସିଆ କାହାକୁ କହିବା, ମାସ୍ କାହାକୁ କହିବା? ଆମେ ଯେତେ ଗୁଡ଼ିଏ ଉଦାହରଣ ଆଉ ତୁମ ପାଇଁ କାମ ବିଷୟରେ ଆମେ ଆଲୋଚନା କଲେ, ସେଥିରୁ ଜଣାପଡ଼ିଲା ଯେ ବସ୍ତୁ ସର୍ବଦା ତା'ର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ବିରୋଧ କରେ।
ବସ୍ତୁ ଯଦି ସ୍ଥିର ହୋଇ ରହିଥାଏ ବା ସ୍ଥିର ରହିଥାଏ, ତେବେ ତାହା ସ୍ଥିର ହୋଇ ରହିବାକୁ ଇଚ୍ଛୁକ ହୁଏ। ବସ୍ତୁ ଯଦି ଗତି କରୁଥାଏ, ତେବେ ତାହା ନିଜର ଗତି ଅବସ୍ଥାକୁ ବଜାୟ ରଖିବାକୁ ପ୍ରବୃତ୍ତି ପ୍ରଦର୍ଶନ କରେ। ବସ୍ତୁର ଏହି ଗୁଣକୁ ବସ୍ତୁର ଜଡ଼ତ୍ୱ କୁହାଯାଏ, ଆମେ ଯେଉଁଟାକି ପୂର୍ବରୁ ପଢ଼ିଲେ। ସବୁ ବସ୍ତୁମାନଙ୍କର କ'ଣ ସମାନ ଜଡ଼ତ୍ୱ ଥାଏ? ନାହିଁ। ଆମର ଅଭିଜ୍ଞତା ଅଛି, କୌଣସି ପୃଷ୍ଠ ଉପରେ ଗୋଟିଏ ଖାଲି ହାଲକା ବାସ୍କକୁ ପେଲିବା ସହଜ ହୁଏ, ମାତ୍ର ବହି ଦ୍ୱାରା ପରିପୂର୍ଣ୍ଣ ଏକ ଭାରୀ ବା ଓଜନିଆ ବାକ୍ସକୁ ପେଲିବା କଷ୍ଟକର ହୋଇଥାଏ। ଠିକ୍ ସେମିତି ଗୋଟିଏ ଫୁଟବଲକୁ ଗୋଡ଼ରେ ମାରିଲେ ତାହା ସହଜରେ ଦୂରକୁ ଗଡ଼ିଯାଏ, ମାତ୍ର ସମାନ ଆକାରର ଗୋଟିଏ ଆକୃତିର ଏକ ଲୁହା ଗୋଲକୁ ଗୋଡ଼ରେ ମାରିଲେ ଗୋଲଟି ଆଗକୁ ଯାଇପାରେ ନା, ବରଂ ଗୋଡ଼ ଆଘାତପ୍ରାପ୍ତ ହୋଇଯାଏ, ଭାଙ୍ଗିଯିବାର ସମ୍ଭାବନା ଥାଏ। ଅଳ୍ପ ବଳ ପ୍ରୟୋଗ କରି ଗୋଟିଏ ଛୋଟ ଯାନରେ ଅଧିକ ପରିବେଗ ସୃଷ୍ଟି କରାଯାଏ, ମାତ୍ର ସେତିକି ବଳ ଏକ ଟ୍ରେନ୍ ଉପରେ ପ୍ରୟୋଗ କଲେ ତା'ର ଗତିରେ ଅତି ନଗଣ୍ୟ ପରିବର୍ତ୍ତନ ଆସିବ। ଏହାର କାରଣ ହେଉଛି ଯେ ଟ୍ରେନ୍ର ଜଡ଼ତ୍ୱ ଛୋଟ ଯାନର ଜଡ଼ତ୍ୱ ତୁଳନାରେ ଯଥେଷ୍ଟ ବେଶୀ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରୀ ବସ୍ତୁର ବା ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାହାର ଜଡ଼ତ୍ୱ ମଧ୍ୟ ଅଧିକ। ତାହେଲେ ଯଦି ବସ୍ତୁର ବସ୍ତୁତ୍ୱ ବା ଓଜନ, ବସ୍ତୁତ୍ୱ କହିଲେ ଓଜନ, ଯଦି ବସ୍ତୁର ବସ୍ତୁତ୍ୱ ବା ଓଜନ ଅଧିକ, ତାହାର ଜଡ଼ତ୍ୱ ମଧ୍ୟ ଅଧିକ ହେବ। ଓକେ, ତ ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭଲି ଭାବେ ବସ୍ତୁର ଜଡ଼ତ୍ୱ ତା ନିଜର ବସ୍ତୁତ୍ୱ ଉପରେ ନିର୍ଭର କରେ। ବସ୍ତୁର ଜଡ଼ତ୍ୱ ଓ ବସ୍ତୁର ବସ୍ତୁତ୍ୱ ପରସ୍ପର ସହିତ ସମ୍ପର୍କିତ। ଜଡ଼ତ୍ୱ ବସ୍ତୁର ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିରାବସ୍ଥା ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ନିଜେ ବିରୋଧ କରେ। ବସ୍ତୁର ବସ୍ତୁତ୍ୱ ବସ୍ତୁର ଜଡ଼ତ୍ୱର ମାପକ ଅଟେ। ଓକେ, ଏଇସବୁ ଆମେ ଡିଟେଲ୍ସ ଅଲରେଡ଼ି ପଢ଼ି ସାରିଛେ। ତ ନ୍ୟୁଟନଙ୍କ ଫାର୍ଷ୍ଟ ଲ ଆମେ ପଢ଼ି ସାରିଲେ, ଯେଉଁଟାକି ଲ ଅଫ୍ ଇନର୍ସିଆ ବା ଜଡ଼ତ୍ୱର ନିୟମ ବୋଲି କହିଲେ। ଓକେ, ସେମିତି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କ'ଣ ବା Newton's second laws of motion କ'ଣ ଜାଣିବା। ଓକେ, ପ୍ରଥମ ଗତି ନିୟମ ସୂଚିତ କରେ ଯେ ଯେତେବେଳେ ଏକ ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ସେହି ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ ଓ ସେ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁର ତ୍ୱରଣ କିପରି ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ ଏବଂ ଆମେ କିପରି ସେ ବଳକୁ ମାପିପାରିବା। ଏଥିପାଇଁ ଆମେ ଆମ ଦୈନନ୍ଦିନ ଜୀବନରୁ କିଛି ଉଦାହରଣ ନେବା, ଯେମିତିକି ଟେବୁଲ ଟେନିସ୍ ଖେଳ ଚାଲୁଥିଲା ବେଳେ ଟେବୁଲ ଟେନିସ୍ ବଲ୍ ଖେଳାଳିଙ୍କ ଦେହରେ ବାଜିଲେ ସେମାନେ ଆଘାତ ପାଆନ୍ତି ନାହିଁ। ମାତ୍ର କ୍ରିକେଟ ଖେଳରେ ଜଣେ ଦ୍ରୁତ ବୋଲର ବୋଲିଂ କରୁଥିବା ବେଳେ କ୍ରିକେଟ ବଲ୍ ଯଦି ବ୍ୟାଟ୍ସମ୍ୟାନର ପେଟରେ ବା ଛାତିରେ ବାଜେ, ତେବେ ସେହି ବ୍ୟାଟ୍ସମ୍ୟାନ୍ ଗୁରୁତର ଭାବେ ଆଘାତପ୍ରାପ୍ତ ହୁଏ। କାହିଁକି? ରାସ୍ତା କଡ଼ରେ ସ୍ଥିର ହୋଇ ରହିଥିବା ଗୋଟିଏ ଟ୍ରକ୍ ନିରାପଦ, କାରଣ ତାହା ଆମକୁ ଆଘାତ ଦିଏ ନା। ମାତ୍ର ସେହି ଟ୍ରକ୍ ଖୁବ୍ ଅଳ୍ପ ପରିବେଗରେ ଯାଉଥିଲେ ମଧ୍ୟ ଯଦି ଧକ୍କା ମାରେ, ତେବେ ଆମେ ଗୁରୁତର ଭାବେ ଆଘାତ ପାଇବା। ସେହିପରି ଗୋଟିଏ ବନ୍ଧୁକରୁ ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ଯଦି ସେ ଗୁଳି କୌଣସି ବ୍ୟକ୍ତି ଦେହରେ ବାଜେ, ତେବେ ସେ ବ୍ୟକ୍ତି ଗୁରୁତର ଭାବରେ ଆଘାତପ୍ରାପ୍ତ ହୁଏ। ଏହା ବେଳେବେଳେ ମୃତ୍ୟୁର କାରଣ ହୁଏ। ଏହିସବୁ ଉଦାହରଣରୁ ଜଣାପଡ଼ୁଛି ଯେ ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ, ସେତେବେଳେ ତା'ର ପ୍ରତିଘାତ ବା ଇମ୍ପ୍ୟାକ୍ଟ ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉଭୟ ରାଶି ଉପରେ ନିର୍ଭର କରୁଛି। କାହିଁକି ନା ଦେଖନ୍ତୁ, ଯଦି ଛୋଟ ଜିନିଷଟେ ବା ବସ୍ତୁତ୍ୱ ଯାହାର କମ୍ ଥିବ, ସେ ଯଦି ଡାଇରେକ୍ଟ ଗତି କରିକି ଆମ ଦେହରେ ବାଜିବ, ତାହେଲେ ଆମକୁ କମ୍ ଆଘାତ ହେବ। କିନ୍ତୁ ଯଦି ଗୋଟେ ଓଜନଦାର ବସ୍ତୁ ବା ଗୋଟେ ଦେଖନ୍ତୁ, ଗୋଟେ ଟେନିସ୍ ବଲ୍ଟେ ଦେହରେ ବାଜିଲେ କ'ଣ ହେଉଛି? ଅଳ୍ପ ଆଘାତ ଦେଉଛି। କିନ୍ତୁ ଯଦି ଗୋଟେ କର୍କ ବଲ୍ ବା ଗୋଟେ ଲୁହାର ବଲ୍ଟେ ଯଦି ଦେହରେ ବାଜିଲା, ତାହେଲେ ନିହାତି ରୂପରେ ଏଇଟା ଆମକୁ ବହୁତ ଆଘାତ ଦେଉଛି। ଓକେ, ଏଇସବୁ ଉଦାହରଣ ଗୁଡ଼ିକୁ ଆହୁରି ଭଲ ଭାବରେ ବୁଝାଇବା ପାଇଁ ନ୍ୟୁଟନ ବସ୍ତୁର ଆଉ ଏକ ଭୌତିକ ପ୍ରକୃତି ଉପସ୍ଥାପନା କଲେ, ଯାହାକୁ ସମ୍ବେଗ ବା ମୋମେଣ୍ଟମ୍ କୁହାଯାଏ। ବସ୍ତୁର ସମ୍ବେଗ ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ଦ୍ୱାରା ପ୍ରକାଶିତ ଏକ ଭୌତିକ ରାଶି। ତ ସମ୍ବେଗ କ'ଣ? ବସ୍ତୁର ସମ୍ବେଗ ଏକ ଭୌତିକ ରାଶି, ଯାହା ବସ୍ତୁର ବସ୍ତୁତ୍ୱ ଓ ତା'ର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୁଏ। ତାମାନେ କ'ଣ? ସମ୍ବେଗ ପି ସମାନ ଏମ୍ ଭି। ଏମ୍ ହେଉଛି କ'ଣ? ବସ୍ତୁତ୍ୱ, ମାସ୍। ଭି ହେଉଛି ଭେଲୋସିଟି ବା ପରିବେଗ। ତାହେଲେ ସମ୍ବେଗ ସମାନ ବସ୍ତୁତ୍ୱ ଗୁଣନ ପରିବେଗ। ଏଇଟା ମଧ୍ୟ ଏମ୍ସିକ୍ୟୁରେ ଆସିଥିଲା ଏହା ପୂର୍ବ ବର୍ଷ, ଯେଉଁଟାକି ଆମର ମୋମେଣ୍ଟମ୍ କେତେ ପଚାରିଥିବ। ଓକେ, ବା ସମ୍ବେଗ କେତେ, ଯଦି ଗୋଟିଏ ବସ୍ତୁର ଓଜନ ଏତିକି ବା ବସ୍ତୁତ୍ୱ ଏତିକି ଏବଂ ସିଏ ଏତିକି ସ୍ପିଡ଼ରେ ବା ଏତିକି ଭେଲୋସିଟିରେ ଯାଉଛି, ତାହେଲେ ତା'ର ସମ୍ବେଗ କେତେ ବା ମୋମେଣ୍ଟମ୍ କେତେ? ଏମ୍ ହେଉଛି କ'ଣ? ବସ୍ତୁର ବସ୍ତୁତ୍ୱ। ଭି ହେଉଛି ବସ୍ତୁର ପରିବେଗ। ପି ହେଉଛି ସେହି ବସ୍ତୁର ସମ୍ବେଗ। ଓକେ, ତାହେଲେ ସୂତ୍ର କ'ଣ? P equal to M V. Okay, ସେମିତି ସମ୍ବେଗ ଏକ ସଦିଶ ରାଶି, କାରଣ ଏହାର ପରିମାଣ ଓ ଦିଗ ଉଭୟ ଥାଏ। ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗର ଦିଗ ସହିତ ସମାନ ହୋଇଥାଏ। ତାର ଏସ୍ଆଇ ଏକକ ଯଦି କହିବା, ଆପଣଙ୍କର KG metre second -1। Okay, KG metre ଆପଣଙ୍କର ସେକେଣ୍ଡର -1। ଓକେ, ବାହ୍ୟ ବଳ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ତେଣୁ ବଳ ବସ୍ତୁର ସମ୍ବେଗରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି କରେ। ବସ୍ତୁର ସମ୍ବେଗର ପରିବର୍ତ୍ତନର ପରିମାଣ ଖାଲି ବଳର ପରିମାଣ ଉପରେ ନିର୍ଭର କରେ ନା, ବଳ କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରୁଛି ତା ଉପରେ ମଧ୍ୟ ନିର୍ଭର କରେ। ଗୋଟିଏ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ ଅଳ୍ପ ପରିବର୍ତ୍ତିତ ହୁଏ, ତେଣୁ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସେ। ମାତ୍ର ସେହି ବଳ ଯଦି ସେହି ବସ୍ତୁ ଉପରେ ଅଧିକ ସମୟ ପାଇଁ କାର୍ଯ୍ୟ କଲେ, ତାହେଲେ ବସ୍ତୁର ପରିବେଗ ଅଧିକ ପରିବର୍ତ୍ତିତ ହୁଏ ଓ ବସ୍ତୁର ସମ୍ବେଗରେ ଅଧିକ ପରିବର୍ତ୍ତନ ଘଟେ। ଏହିସବୁ ପର୍ଯ୍ୟବେକ୍ଷଣରୁ ଆମେ କହିପାରିବା ଯେ ବସ୍ତୁର ସମ୍ବେଗରେ ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକୀୟ ବଳ ତାର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ଉପରେ ନିର୍ଭର କରେ। ଏହି ତତ୍ତ୍ୱକୁ ଆଧାର କରି ନ୍ୟୁଟନ ତାଙ୍କର ଦ୍ୱିତୀୟ ଗତି ନିୟମ ଉପସ୍ଥାପନ କରିଥିଲେ ଓ ତାହାର ବ୍ୟାଖ୍ୟା କରିଥିଲେ। ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ଓକେ, ତ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରଟା ତାହେଲେ କ'ଣ? ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଏକ ସରଳରେଖାରେ ବା ସମତ୍ୱରଣରେ ଗତି କରୁଛି। ୟୁ ହେଉଛି ଗତିପଥର ଗୋଟିଏ ସ୍ଥାନରେ ଟି ଇକ୍ୱାଲ୍ ଟୁ 0 ସମୟରେ ବସ୍ତୁର ପ୍ରାରମ୍ଭିକ ପରିବେଗ। ଏ ହେଉଛି ବସ୍ତୁର ତ୍ୱରଣ। ଆମେ ୟା ପୂର୍ବରୁ ଯେତେବେଳେ ମୋସନ୍, ଆକ୍ସିଲେରେସନ୍ ଏଇସବୁ ବିଷୟରେ ପଢ଼ିଥିଲେ, ୟୁ କ'ଣ, ଏ କ'ଣ ସବୁ ଜାଣିଥିଲେ। ଭି ହେଉଛି ଟି ସମୟ ଉପରେ ଗତିପଥର ଆଉ ଏକ ସ୍ଥାନରେ ବସ୍ତୁର ଅନ୍ତିମ ପରିବେଗ। ଏଫ୍ ହେଉଛି ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ବଳ, ଯାହା ଯୋଗୁଁ ତ୍ୱରଣ ସୃଷ୍ଟି ହେଉଛି। ତ ଗାଣିତିକ ରିଆକ୍ସନ୍ ବା ଗାଣିତିକ ଫର୍ମୁଲା ଯଦି ଦେଖିବା, ତାହେଲେ P1 equal to M U, P2 equal to M V। ତାହେଲେ ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ P2 minus P1, ତାହେଲେ M V minus M U। ତାହେଲେ ଏମ୍ ଯଦି କମନ୍ ନିଆଯାଏ, ଏମ୍ ଭି ମାଇନସ୍ you. ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର equal to M V minus U by T। ତେଣୁ ଏଫ୍ ଡାଇରେକ୍ଟଲି ଆପଣଙ୍କର M V minus U by T କିମ୍ବା F equal to K M V minus U by T କିମ୍ବା F equal to K M A। Okay, ଏଇଟାକୁ ଲ ଅଫ୍ ଆକ୍ସିଲେରେସନ୍ ମଧ୍ୟ କୁହାଯାଏ, ଯେଉଁଟାକି F equal to M A। ଫୋର୍ସଟା ଆପଣଙ୍କର ମାସ୍ ଏବଂ ଆକ୍ସିଲେରେସନ୍ର ଆପଣଙ୍କର ଗୁଣଫଳ। ଓକେ, ଏଇଠି ଦେଖିପାରୁଥିବେ ଆପଣଙ୍କର ଫୋର୍ସ ଇକ୍ୱାଲ୍ ଟୁ ମାସ୍ର ମାସ୍ ଆଣ୍ଡ ଆକ୍ସିଲେରେସନ୍। ଓକେ, ଏକକ ବଳ ହେଉଛି ସେହି ପରିମାଣର ବଳ ଯାହା ଏକକ ବସ୍ତୁତ୍ୱର ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି ହୁଏ। ଓକେ, ଏଇଟାକୁ ମନେ ରଖିଦେବେ। ଓକେ, ତ ସେକେଣ୍ଡ ହେଲା କ'ଣ? F equal to M A, ବଳ ଇକ୍ୱାଲ୍ ଟୁ ଆପଣଙ୍କର ବସ୍ତୁତ୍ୱ ଗୁଣନ ତ୍ୱରଣ। 1 ନ୍ୟୁଟନ୍ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାରର ତ୍ୱରଣ ସୃଷ୍ଟି ହୁଏ। ଏଇଗୁଡ଼ିକ ବହୁତ ସାରା କୋଶ୍ଚିନ୍ ଆସୁଛି। ଏଇ ଯେଉଁ ଡେଫିନେସନରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ। 1 ନ୍ୟୁଟନ୍ ବଳ କାହାକୁ କୁହାଯାଏ ବା 1 ନ୍ୟୁଟନ୍ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାରର ତ୍ୱରଣ ସୃଷ୍ଟି ହୁଏ। ଓକେ, ଯେମିତି ଏଇଠି ଦେଖିପାରୁଥିବେ, ଜଣେ ଯଦି ବଲ୍ ଧରୁଛି, ଯଦି ଗୋଟେ ଫିଲ୍ଡର କ୍ୟାଚ୍ ଧରୁଛି, ତାହେଲେ ସେ ପାପୁଲିକୁ କ୍ରମଶଃ ତଳକୁ କ'ଣ ପାଇଁ ଆଣୁଛି? କାହିଁକି ନା ଆପଣଙ୍କର ହାତର ପାପୁଲିକୁ ତଳକୁ କାହିଁକି ଆଣୁଛି? ଓକେ, ଏଇଠି ଦେଖିପାରୁଥିବେ, କ୍ରିକେଟ ପଡ଼ିଆକୁ ଯିବା, କିଛି ଜିନିଷ ଶିଖିବା, ଯେମିତିକି ଦ୍ରୁତଗାମୀ କ୍ରିକେଟ ବଲ୍କୁ ଧରିଲା ବେଳେ ନିଜର ହାତର ପାପୁଲି ମାଧ୍ୟମରେ ବଲ୍କୁ ଧୀରେ ପାପୁଲିକୁ କ୍ରମଶଃ ତଳକୁ ଖସାଇ ଆଣେ। ଏହାଦ୍ୱାରା ବଳର ପରିବେଗର ପରିମାଣ ହ୍ରାସ ପାଇ ଶୂନ ହେବାକୁ କିଛି ଅଧିକ ସମୟ ଲାଗେ। ଏଣୁ ବଳର ସମ୍ବେଗର ପରିବର୍ତ୍ତନର ହାର କମିଯାଏ। ତେଣୁ ବଲ୍ର ପାପୁଲି ଉପରେ ପ୍ରତିଘାତ ବଳ ମଧ୍ୟ କମିଯାଏ। ଏହା ଯୋଗୁଁ କ୍ଷେତ୍ରରକ୍ଷକ ବା ଫିଲ୍ଡର ଦ୍ରୁତଗାମୀ ଶକ୍ତ ବଲ୍କୁ ଧରିଲା ବେଳେ କୌଣସି ଆଘାତ ପାଏନି। ତ ନିହାତି ରୂପରେ ଯେତେବେଳେ ବି କ୍ୟାଚ୍ ଧରିବେ, ଆପଣମାନେ ତଳକୁ ଟିକେ ଏମିତି ଖସାଇ ଆଣନ୍ତି, ଯେଉଁମାନେ କ୍ରିକେଟର ମାନେ ଥିବେ। ଓକେ, ଯେତେବେଳେ ଫିଲ୍ଡର ନିଜ ହାତର ପାପୁଲିକୁ କ୍ରମଶଃ ତଳକୁ ନ ଆଣି କ୍ରିକେଟ ବଲ୍କୁ ହଠାତ୍ ଧରି ପକାଏ, ସେତେବେଳେ ବଲ୍ର ପରିବେଗ ହଠାତ୍ ହ୍ରାସ ପାଇ ଅତି ଅଳ୍ପ ସମୟ ମଧ୍ୟରେ ଶୂନ ହୋଇଯାଏ। ଏହା ଯୋଗୁଁ ବଲ୍ର ସମ୍ବେଗର ପରିବର୍ତ୍ତନ ହାର ବହୁତ ଅଧିକ ହୁଏ। ତେଣୁ ଫିଲ୍ଡର ପାପୁଲିରେ ଅଧିକ ପ୍ରତିଘାତ ବଳ କ୍ରିୟାଶୀଳ ହୁଏ। ଏହା ଯୋଗୁଁ ଫିଲ୍ଡର ପାପୁଲି ଆଘାତ ପାଇବାର ସମ୍ଭାବନା ବୃଦ୍ଧି ପାଏ। କ୍ରୀଡ଼ା ପ୍ରତିଯୋଗିତାରେ ହାଇ ଜମ୍ପ ଯେତେବେଳେ ମାରୁଛି ବା ହାଇ ଜମ୍ପ ଖେଳରେ ପ୍ରତିଯୋଗୀମାନେ ଉଚ୍ଚରେ ରହିଥିବା ଏକ ଭୂ ସମାନ୍ତର ବାଡ଼ି ଉପରେ ଡେଇଁ ଅନ୍ୟ କଡ଼ରେ ପଡ଼ିଲା ବେଳେ ସେମାନଙ୍କ ସୁରକ୍ଷା ପାଇଁ ତଳେ ବାଲି ଶଯ୍ୟା କିମ୍ବା ସ୍ପଞ୍ଜ ଗଦିର କୋମଳ ଶଯ୍ୟା ରଖାଯାଇଥାଏ। କାହିଁକି ନା ଆପଣଙ୍କର ଏଇ ଶଯ୍ୟା ଉପରେ ପଡ଼ିବା ବେଳେ ଖେଳାଳିର ପତନ ପରିବେଗ ଶୂନ ହେବାକୁ ଟିକେ ଅଧିକ ସମୟ ଲାଗେ। ଏଥିପାଇଁ ଖେଳାଳିଙ୍କର ପରିବେଗ ପରିବର୍ତ୍ତନର ସମୟ ଅଧିକ ହୁଏ। ତେଣୁ ତାଙ୍କର ସମ୍ବେଗର ପରିବର୍ତ୍ତନ ହାର କମିଯାଏ ଓ ଅଳ୍ପ ପ୍ରତିଘାତ ବଳ ତାଙ୍କ ଶରୀର ଉପରେ ପଡ଼େ ବା ଲାଗେ। ଏହା ଯୋଗୁଁ ଖେଳାଳିମାନେ ସୁରକ୍ଷିତ ହୋଇ ସେହି ଶଯ୍ୟା ଉପରେ ପଡ଼ନ୍ତି। ପଡ଼ିଲା ବେଳେ କୌଣସି ଆଘାତ ପାଆନ୍ତି ନାହିଁ। ବର୍ତ୍ତମାନ ଚିନ୍ତା କରି ଜାଣିବାକୁ ଚେଷ୍ଟା କର ଯେ କରାଟେ ଖେଳାଳି କିପରି ଗୋଟିଏ ବିଧା ମାରି ଏକ ବଡ଼ ବରଫ ଖଣ୍ଡକୁ ଭାଙ୍ଗିଦିଏ।
ତ ଏଇ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଉଦାହରଣ ଗୁଡ଼ିକ ଦେଉଛି, ଯେମିତିକି ଗୋଟେ ହାଇ ଜମ୍ପ ମାରିଲା ବେଳେ, ଗୋଟେ ଫିଲ୍ଡର କ୍ୟାଚ୍ ଧରିଲା ବେଳେ, ଏଇ ଯେଉଁ ଉଦାହରଣ ଗୁଡ଼ିକ ଦେଉଛି, ଏଇଗୁଡ଼ିକ ହିଁ ଏମ୍ସିକ୍ୟୁରେ ଆପଣଙ୍କର ଆସିବ ଭାରି। ଓକେ, ଏଇଗୁଡ଼ିକ ବହୁତ ସାରା ଏମ୍ସିକ୍ୟୁରେ ଆସିବ। ତ ଏଇଟା କାହିଁକି କରାଯାଏ, ଏଇଥିରେ ସମ୍ବେଗର ପରିମାଣ କ'ଣ ହେବ, ହ୍ରାସ ପାଇବ ନା ବୃଦ୍ଧି ପାଇବ, ଏଇଗୁଡ଼ାକ ବହୁତ ଆସୁଛି। ଓକେ, ତ ଦ୍ୱିତୀୟ ଗତି ନିୟମକୁ ଗତିର ପ୍ରକୃତ ନିୟମ ବୋଲି ଧରାଯାଏ। ଦ୍ୱିତୀୟ ଗତି ନିୟମର ଗାଣିତିକ ଅଭିବ୍ୟକ୍ତିରୁ ପ୍ରଥମ ଗତି ନିୟମର ବ୍ୟାଖ୍ୟାର ସୂଚନା ମିଳେ। ତ କାହାକୁ ପ୍ରକୃତ ନିୟମ ବୋଲି, ଗତିର ପ୍ରକୃତ ନିୟମ ବୋଲି କୁହାଯାଏ ନା ଆପଣଙ୍କର ଦ୍ୱିତୀୟ ଗତି ନିୟମକୁ ପ୍ରକୃତ ଗତି ନିୟମ ବୋଲି କୁହାଯାଏ। ଓକେ, ଯେଉଁଟାକି F equal to ma ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ବସ୍ତୁ ଉପରେ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ବସ୍ତୁର ସମଗତି ଅବସ୍ଥା ବା ସ୍ଥିର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସେ ନା, ଏଇଟା ଆମେ ଜାଣିଲେ, ଯେଉଁଟାକି ଆମେ ପଢ଼ିଲେ ଏବେ। ତ ନିହାତି ରୂପରେ ଫାର୍ଷ୍ଟ ଲ ଏବଂ ସେକେଣ୍ଡ ଲ ବିଷୟରେ ସମସ୍ତେ ଜାଣିପାରିଲେ। ଫାର୍ଷ୍ଟ ଲ ଆପଣଙ୍କ law of inertia, second law ହେଉଛି ଲ ଅଫ୍ ଆକ୍ସିଲରେସନ୍, ଯେଉଁଟାକି F equal to ma ବୋଲି କହିବା। ଓକେ, ଏଇଠି କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି, କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଜନ ଆବଶ୍ୟକ ବା ହେବ। ଏ ଦେଖନ୍ତୁ, ଏଇଠି 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 2 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ କ'ଣ କ'ଣ ଆପଣଙ୍କର ଏଠି ଦତ୍ତ ଅଛି ଏବଂ କେମିତି ବାହାର କରାଯାଇଛି, F equal to ma formula ଦେଇକି ଏଠି ଆପଣମାନେ ଡିଟେଲ୍ସ ଦେଖିପାରିବେ। ଓକେ, ଏଇ କୋଶ୍ଚିନ୍ ବା ଆପଣଙ୍କର ଏଇ PDF ବା ଏଇ PPT ଗୁଡ଼ିକ ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବିଷୟରେ ଜାଣିବା ଏବଂ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବିଷୟରେ ସମସ୍ତେ ତ ଅବଗତ, ସମସ୍ତେ ଜାଣିଛନ୍ତି, every action has an equal and opposite reaction, ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ତ ପ୍ରଥମ ଦୁଇଟା ଗତି ନିୟମରୁ ଆମେ ଜାଣିଲୁ ଯେ ବାହ୍ୟ ବଳ ବସ୍ତୁର ଗତିରେ କିପରି ପରିବର୍ତ୍ତନ ଆଣେ ଏବଂ କେଉଁ ସୂତ୍ର ବ୍ୟବହାର କରି ଆମେ ବଳକୁ ମାପିପାରିବା। ଓକେ, ନ୍ୟୁଟନ ଆଉ ଗୋଟିଏ ଗତି ନିୟମ ଉପସ୍ଥାପନା କରିଥିଲେ, ଯାହାକୁ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବୋଲି କୁହାଯାଏ। ଯେମିତିକି ଆପଣଙ୍କର ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ତାମାନେ ଗୋଟିଏ ଯଦି ଆମେ ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରୁଛେ, ତାହେଲେ ସେ ସେତେବେଳେ କ'ଣ କରୁଛି ନା ଦ୍ୱିତୀୟ ବସ୍ତୁଟା ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରୁଛି। ମାନେ ଗୋଟିଏ ଆକ୍ସନ୍ କଲେ ଆମେ ସେ ଆମକୁ ରିଆକ୍ସନ୍ ଦେଉଛି। ଏହି ଦୁଇଟି ବଳର ପରିମାଣ ସମାନ, ମାତ୍ର ଦିଗ ବିପରୀତ ଅଟେ। ମାନେ ଆମେ ଗୋଟିଏ ଦିଗରେ ଯଦି ବଳ ପ୍ରୟୋଗ କରିବା, ସିଏ ଯେତେବେଳେ ବଳ ପ୍ରୟୋଗ କରିବ ତାର ଅପୋଜିଟ୍ ଦିଗରେ କରିବ ବା ବିପରୀତ ଦିଗରେ କରିବ। ଏଇ ଦୁଇଟି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରନ୍ତି ନାହିଁ। ଏହି କ୍ରିୟା ବଳ ବା ଆକ୍ସନ୍ ଫୋର୍ସ ଓ ପ୍ରତିକ୍ରିୟା ବଳ ରିଆକ୍ସନ୍ ଫୋର୍ସ ସର୍ବଦା ଦୁଇଟି ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତେଣୁ ସେମାନେ ପରସ୍ପରକୁ ବିରୋଧ କରନ୍ତି ନାହିଁ ଓ ପରସ୍ପରକୁ ବିଲୋପିତ କରିପାରନ୍ତି ନାହିଁ। ଗୋଟିଏ ଦୁର୍ବଳ ଟେବୁଲର ପୃଷ୍ଠକୁ ହାତରେ ଜୋରରେ ବାଡ଼େଇଲେ ଟେବୁଲ ଭାଙ୍ଗିଯାଏ ଓ ହାତରେ ମଧ୍ୟ ଆଘାତ ଲାଗେ। ଏହାକୁ ତୃତୀୟ ଗତି ନିୟମ ସାହାଯ୍ୟରେ ବୁଝାଇ। ଯେମିତିକି ଆମେ ଟେବୁଲ ପୃଷ୍ଠକୁ ହାତରେ ବାଡ଼େଇଲେ ବେଳେ ଆମ ହାତ ଟେବୁଲ ଉପରେ ଏକ କ୍ରିୟାବଳ ପ୍ରୟୋଗ କରେ, ଯାହାଦ୍ୱାରା ଟେବୁଲ ଭାଙ୍ଗି ଯାଇପାରେ। ସେମିତି ଟେବୁଲ ତତ୍କ୍ଷଣାତ ଆମ ହାତ ଉପରେ ଏକ ସମପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ, ଯାହା ଯୋଗୁଁ ଆମ ହାତରେ ଆଘାତ ଲାଗେ ଓ ଅନେକ କ୍ଷେତ୍ରରେ ଆମ ହାତ ମଧ୍ୟ ଭାଙ୍ଗି ବି ଯାଏ। ଏହି ଉଦାହରଣରୁ ଜଣାପଡ଼ିଲା ଯେ କ୍ରିୟାବଳ ଓ ପ୍ରତିକ୍ରିୟା ବଳ ଗୋଟିଏ ବିନ୍ଦୁରେ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ଓକେ, ପ୍ରତ୍ୟେକ କ୍ଷେତ୍ରରେ କ୍ରିୟାବଳର ଏକ ପ୍ରତିକ୍ରିୟା ବଳ ଥାଏ। ଏମାନେ ସର୍ବଦା ଏକ ବଳ ଯୁଗଳ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଆମେ ପରସ୍ପର ସହିତ ସମ୍ପୃକ୍ତ ଦୁଇଟି କମାନି ନିକିତି କଥା ବିଚାର କରିବା। ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ନିକିତି ଦେଇଛି, ଏଇଠି ଚିତ୍ର ଦେଖିପାରୁଥିବେ 6.9ରେ ବି କମାନି ନିକିତିରେ ଗୋଟିଏ ମୁଣ୍ଡ ଏକ ଶକ୍ତ ଆଧାରରେ ଲାଗିଛି ଏବଂ ଏ କମାନି ନିକିତିରେ ମୁକ୍ତ ପ୍ରାନ୍ତରେ ବଳ ପ୍ରୟୋଗ କରି ଟାଣିଲେ ଦେଖାଯିବ ଯେ ଉଭୟ କମାନି ନିକିତି ସ୍କେଲରେ ସମାନ ପାଠ୍ୟାଙ୍କ ସୂଚିତ ହୋଇଛି। ଏଥିରୁ ଜଣାପଡ଼ିଲା ଯେ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପରିମାଣର ବଳ ପ୍ରୟୋଗ କରୁଛନ୍ତି। ଏ କମାନି ନିକିତି ବି କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ ବି କମାନି ନିକିତି ଏ କମାନି ନିକିତି ଉପରେ ପକାଉଥିବା ବଳ ସହିତ ପରିମାଣରେ ସମାନ, ମାତ୍ର ଦିଗରେ ବିପରୀତମୁଖୀ। ଓକେ, ଟଣାଗଲା ବେଳେ ଏ କମାନି ନିକିତି ବି କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି ତାହା କ୍ରିୟା ବଳ ଓ ବି କମାନି କରୁଛି ଯେଉଁ ବଳଟା ତାକୁ ଆମେ ପ୍ରତିକ୍ରିୟା ବଳ କହିବା। ଓକେ, ଏଇ କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ ବିଷୟରେ ଆପଣମାନେ ସମସ୍ତେ ଦୈନନ୍ଦିନ ଜୀବନରେ ଅବଗତ ରହିଛନ୍ତି, ସମସ୍ତେ ଜାଣିଛନ୍ତି କ୍ରିୟା ବଳ ଏବଂ ପ୍ରତିକ୍ରିୟା ବଳ କ'ଣ। ଓକେ, ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ଓକେ, ଉପରିକ୍ତ ଉଦାହରଣରୁ ଆମେ ସ୍ପଷ୍ଟ ହେଉଛେ ଯେ କ୍ରିୟା ଓ ପ୍ରତିକ୍ରିୟା ବଳ ଦୁଇଟି ଅଲଗା ବସ୍ତୁ ଉପରେ କାର୍ଯ୍ୟ କରୁଛି, ତେଣୁ ଉଭୟ କମାନି ନିକିତି ସ୍କେଲରେ ସମାନ ପାଠ୍ୟାଙ୍କ ସୂଚିତ ହେଉଛି। ଓକେ, ଯେମିତି ତୁମେ ରାସ୍ତାରେ ଚାଲୁଛ, କେମିତି ଚାଲୁଛ? ମନେକର ତୁମେ ଏକ ରାସ୍ତା ଉପରେ ସ୍ଥିର ହୋଇ ଠିଆ ହେଇଛ ଓ ସେ ରାସ୍ତାରେ ଚାଲିବାକୁ ଇଚ୍ଛା କରୁଛ। ରାସ୍ତାରେ ଚାଲିବା ପାଇଁ ତୁମେ ଏକ ବଳ ଆବଶ୍ୟକ କରିବ, ଯାହା ତୁମକୁ ତ୍ୱରାନ୍ୱିତ କରିବ, ଆକ୍ସିଲରେଟ୍ କରିବ। ଏହି ବଳ କି ପ୍ରକାରର ବଳ, କେଉଁଠାରୁ ଆସୁଛି?
ଏହା କ'ଣ ମାଂସପେଶୀୟ ବଳ ଯାହା ତୁମେ ରାସ୍ତା ଉପରେ ପ୍ରୟୋଗ କରିବ? ତୁମେ ଯେଉଁ ଦିଗକୁ ଚାଲିବାକୁ ଇଚ୍ଛା କରୁଛ, ଏହି ବଳର ଦିଗ କ'ଣ ସେଇ ଆଡ଼କୁ ହେବ? ଏହାର ଉତ୍ତର କ'ଣ ହେବ ଭାବିଲ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଚାଲୁଛେ, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ, ପାଦ ଦ୍ୱାରା ଚାଲୁଛେ, ପାଦ ଦ୍ୱାରା ରାସ୍ତାକୁ ଆମେ ପଛ ଆଡ଼କୁ ଚାପିକି ବା ଠେଲିକି ଆମେ ଯାଉଛେ। ଏହା ଯୋଗୁଁ ତୃତୀୟ ଗତି ନିୟମ ଅନୁସାରେ ରାସ୍ତା ତୁମ ଶରୀର ଉପରେ ବିପରୀତ ଦିଗରେ ଏକ ପ୍ରତିକ୍ରିୟା ବଳ ପ୍ରଦାନ କରୁଛି। ଆମେ ଯେଉଁ ପାଦରେ ଟେଲୁଛେ, ତାପରେ ଚାଲୁଛେ, ତ ଏହା ଫଳରେ କ'ଣ ହେଉଛି ନା ଆମକୁ ପ୍ରତିକ୍ରିୟା ବଳ ମିଳୁଛି, ଯାହା ତୁମକୁ ବା ଆମକୁ ଆଗକୁ ଚାଲିବାକୁ ସାହାଯ୍ୟ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତୁମମାନଙ୍କୁ ମନେ ରଖିବାକୁ ହେବ ଯେ କ୍ରିୟା ବଳ ଓ ପ୍ରତିକ୍ରିୟା ବଳର ପରିମାଣ ସମାନ ହୋଇଥିଲେ ମଧ୍ୟ ସେମାନେ ସମାନ ପରିମାଣର ତ୍ୱରଣ ସୃଷ୍ଟି ନ କରିପାରନ୍ତି। କାହିଁକି ନା ଏହାର କାରଣ କ'ଣ ନା ଏହି ବଳଦ୍ୱୟ ଯେଉଁ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ ପୃଥକ ପୃଥକ ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କର ବସ୍ତୁତ୍ୱ ଅଲଗା ହୋଇପାରେ। କାହିଁକିନା ଆମେ ଯେତେବେଳେ ଚାଲୁଛେ, ଆମ ବଡ଼ିର ବସ୍ତୁତ୍ୱ ଯେତିକି, ସେଇ ବଳଟା କ'ଣ ସେତିକି ହେଇଥିବ କି? ଗୋଟେ କ୍ରିୟା ବଳ, ପ୍ରତିକ୍ରିୟା ବଳ, କ୍ରିୟା ବଳଟା ଯାହା ଉପରେ ଲାଗୁଛି ତାର ବସ୍ତୁତ୍ୱ ଯେତିକି, ପ୍ରତିକ୍ରିୟା ବଳଟାର ଯାହା ଉପରେ ଲାଗୁଛି ତାର ବସ୍ତୁତ୍ୱ କ'ଣ ସେତିକି କି? ତ ନିହାତି ରୂପରେ ବସ୍ତୁତ୍ୱ ଅଲଗା ଅଲଗା ହେଇଥିବାରୁ ସେମାନେ ସମାନ ତ୍ୱରାନ୍ୱିତ କରିପାରନ୍ତି ନା ହିଁ ବା ଆପଣଙ୍କର ସମାନ ଗତି ଦେଇପାରନ୍ତି ନାହିଁ ସେଇ ବସ୍ତୁଟିକି। ଓକେ, ଦେଖନ୍ତୁ, ସେମିତି ବନ୍ଧୁକ ଯେତେବେଳେ ଫୁଟୁଛି କ'ଣ ହେଉଛି? ଆମକୁ ପଛକୁ ଟିକେ କାନ୍ଧ ପଛକୁ ନେଇଯାଉଛି। କାହିଁକି ନା ଦେଖନ୍ତୁ, ବନ୍ଧୁକ ବହୁତ ଭାରୀ, କାରଣ ଏହାର ବସ୍ତୁତ୍ୱ ଅଧିକ, ମାତ୍ର ଏଥିରେ ଥିବା ଗୁଳିଟା ବହୁତ ହାଲକା, କାରଣ ଗୁଳିର ବସ୍ତୁତ୍ୱ ବହୁତ କମ୍। ତ ଏଇ ଯେଉଁ ବନ୍ଧୁକଟା ଆମକୁ ପଛକୁ କରିଦେଉଛି ବା ପଛକୁ ପ୍ରତ୍ୟାଗମନ କରୁଛି, ସେଇଟା କ'ଣ ପାଇଁ କରୁଛି ନା ଗୁଳି ଫୁଟାଇଲା ବେଳେ ବନ୍ଧୁକ ଗୁଳି ଉପରେ ଭିତରେ ଏକ ଆଭ୍ୟନ୍ତରୀଣ ବା ଇଣ୍ଟରନାଲ୍ ବଳ ପ୍ରୟୋଗ କରେ। ଏହାଦ୍ୱାରା ଗୁଳି ତ୍ୱରାନ୍ୱିତ ହୋଇ ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ନିର୍ଗତ ହୋଇ ଆଗକୁ ଚାଲିଯାଏ। ସେମିତି ତୃତୀୟ ଗତି ଅନୁସାରେ, ନିୟମ ଅନୁସାରେ ନିର୍ଗତ ଗୁଳି ସମପରିମାଣର ଏକ ବିପରୀତମୁଖୀ ପ୍ରତିକ୍ରିୟା ବଳ ବନ୍ଧୁକ ଉପରେ ମଧ୍ୟ ପ୍ରୟୋଗ କଲା। ଗୁଳିଟା କ'ଣ ଥିଲା? ଛୋଟ ଥିଲା, ତାର ବସ୍ତୁତ୍ୱ କମ୍ ଥିଲା। ଏହାଦ୍ୱାରା କ'ଣ ହେଉଛି ନା ବନ୍ଧୁକରେ ମଧ୍ୟ ତ୍ୱରଣ ସୃଷ୍ଟି ହେଉଛି। ମାତ୍ର ବନ୍ଧୁକର ବସ୍ତୁତ୍ୱଟା କ'ଣ? ବନ୍ଧୁକଟା ଓଜନିଆ, ତେଣୁ ତାର ବସ୍ତୁତ୍ୱ ଖୁବ୍ ଅଧିକ ହୋଇଥିବାରୁ ଏଥିରେ ଖୁବ୍ ଅଳ୍ପ ପରିମାଣର ତ୍ୱରଣ ସୃଷ୍ଟି ହୁଏ। ତେଣୁ ଟିକିଏ ହାଲକା ଭାବରେ ଆମକୁ ପଛକୁ ଘୁଞ୍ଚିବାକୁ ପଡ଼େ ବା ଆମ କାନ୍ଧରେ ଲାଗେ। ଏହାକୁ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ବା ରିକଏଲ୍ ଭେଲୋସିଟି ବୋଲି କୁହାଯାଏ। ଓକେ, ସେମିତି ତୃତୀୟ ଗତି ନିୟମକୁ ଆଉ ଗୋଟେ ଉଦାହରଣ କହିପାରିବା ଆମେ। ଯେତେବେଳେ ଗୋଟେ ଡଙ୍ଗାରୁ ନଦୀ କୂଳ ଆଡ଼କୁ ଡେଇଁଲା ବେଳେ ଡଙ୍ଗାଟା ପଛକୁ ଘୁଞ୍ଚିଯାଏ, ଆମେ ଆଗକୁ ଯାଉଛେ, ସେ ପଛକୁ ଯାଉଛି, ବିପରୀତ ଦିଗରେ ବଳ ବଢ଼ିଲା, ଗୋଟେ ହେଉଛି କ୍ରିୟା ବଳ, ଗୋଟେ ହେଉଛି ପ୍ରତିକ୍ରିୟା ବଳ। ଓକେ, ତ ଆଉ ଆମେ ଆଗକୁ ଯାଉଛେ ହାରି, ସେଇଥିପାଇଁ ଡଙ୍ଗାଟା ପଛକୁ ଘୁଞ୍ଚୁଛି। ଓକେ, ସମ୍ବେଗର ସଂରକ୍ଷଣ। ତ ଏଇଠି ଦେଖିପାରୁଥିବେ ଦୁଇଟା ବଲ୍ ରହିଛି, ଗୋଟେ ରହିଛି ଏ, ଗୋଟେ ରହିଛି ବି। ଓକେ, ତାର ୟାର ବସ୍ତୁତ୍ୱ ହେଉଛି ଏମ୍ ଏ, ୟାର ଏମ୍ ବି। ଓକେ, ଏଇ ଦୁଇଟାକୁ ଯେତେବେଳେ ଏମିତି ପଛକୁ ମୁଁ ଏଇଟାକୁ ଟାଣି ନେଇକି ବିରେ ବାଡ଼େଇ ଦେବି। ଓକେ, ତ ଏଥିରେ କ'ଣ ହେଉଛି? ସମ୍ବେଗର ସଂରକ୍ଷଣ କେମିତି ହେଉଛି ଆପଣଙ୍କ ଦେଖନ୍ତୁ, ଯେଉଁ ଆମେ ଫୋର୍ସ ବା ଆମେ ଟାଣିକି ବାଡ଼େଇଲେ F A F B, okay, force A force B, ଆପଣଙ୍କର ଫୋର୍ସ ଫାଷ୍ଟ ବଲ୍ରେ ଲାଗିବ, ଫୋର୍ସ ମଧ୍ୟ ସେକେଣ୍ଡ ବଲ୍ରେ ଲାଗିବ, ଫୋର୍ସ ଏ ଲାଗିବ ଆପଣଙ୍କର ଫାଷ୍ଟ ବଲ୍ରେ, ଫୋର୍ସ ବି ଲାଗିବ ସେକେଣ୍ଡ ବଲ୍ରେ। ତ ଏଇ ଯେଉଁ ଆମେ ଦେଖ, ଏଇଠି ଆପଣଙ୍କୁ ଉଦାହରଣଟା ଡିଟେଲ୍ସ କହିଦେଉଛି ମୁଁ। ଓକେ, ମନେକର ଏମ୍ ଏ ଓ ଏମ୍ ବି ଯଥାକ୍ରମେ ଏ ଆଉ ବିର ବସ୍ତୁତ୍ୱ ଅଟେ। ଯେଉଁଟା ମୁଁ କହିଲି, ପ୍ରଥମ ବଲ୍ର ବସ୍ତୁତ୍ୱ ହେଉଛି ଏମ୍ ଏ, ଦ୍ୱିତୀୟ ବଲ୍ର ବସ୍ତୁତ୍ୱ ହେଉଛି ଏମ୍ ବି। କୌଣସି ବାହ୍ୟ ବଳ ସେମାନଙ୍କ ଉପରେ କାର୍ଯ୍ୟ କରୁନାହିଁ। ମନେକର ୟୁ ଏଟା ୟୁ ବି ଠାରୁ ଗ୍ରେଟର ଦ୍ୟାନ୍, ତେଣୁ କିଛି ସମୟ ପରେ ଏ ବଲ୍ଟି ବି ବଲ୍କୁ ଧକ୍କା ଦେବ, ବା ଆପଣଙ୍କ ଆମେ ଯଦି ଗୋଟେ ଏଟାକୁ ଟାଣିକି ଏମିତି ବିରେ ଧକ୍କା କରିଦେବା, କିଛି ସମୟ ପରେ ଧକ୍କା ମାରିବ। ମନେକର ଏଇ ଯେଉଁ କଲିଜନ୍ ହେଲା ଟି ସମୟ ମଧ୍ୟରେ ସମ୍ପନ୍ନ ହେଲା, ଏହି ସଂଘାତ ସମୟରେ ବା ଏଇ କଲିଜନ୍ ସମୟରେ ମନେକର ଏ ବଲ୍ ବି ବଲ୍ ଉପରେ ଏଫ୍ ଏ ବି ବଳ ପ୍ରୟୋଗ କଲା ଏବଂ ବି ବଲ୍ଟା ଏ ଉପରେ ଏଫ୍ ବି ଏ ବଳ ପ୍ରୟୋଗ କଲା, ପ୍ରତିକ୍ରିୟା ବଳ ପ୍ରୟୋଗ କଲା। ମନେକର ସଂଘାତ ପରେ ଭି ଏ ଆଉ ଭି ବି ଯଥାକ୍ରମେ ଏ ଆଉ ବିର ପରିବେଗ ହେଲା, ଭେଲୋସିଟି ହେଲା। ସଂଘାତ ପୂର୍ବରୁ ଏ ଓ ବିର ସମ୍ବେଗ ଯଥାକ୍ରମେ ଏମ୍ ଏ ୟୁ ଏ ଓ ଏମ୍ ବି ୟୁ ବି ଥିଲା। ସଂଘାତ ପରେ ସେମାନଙ୍କ ସମ୍ବେଗ ଯଥାକ୍ରମେ ଏମ୍ ଏ ଭି ଏ ଓ ଏମ୍ ବି ଭି ବି ହେଲା। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ ବଳ ଦ୍ୱୟ ଉପରେ ପ୍ରଯୁକ୍ତ ବଳ ସେମାନଙ୍କ ସମ୍ବେଗର ପରିବର୍ତ୍ତନର ହାର ସଙ୍ଗେ ସମାନ। ତେଣୁ ଏଫ୍ ଏ ବିଟା ଏମ୍ ଭି ଭି ବି ଫେଡ଼ାନ M B U B divided by T ହେଲା। ସେମିତି ଏଫ୍ ବି ଏଟା ଆପଣ ଏଇଠି ଦେଖିପାରୁଥିବେ କ'ଣ ହେଲା। ଓକେ, ତ ଯେତେବେଳେ ଏଫ୍ ବି ଏ ସମାନେ ମାଇନସ୍ ଏଫ୍ ଏ ବି ହେଲା, ପ୍ରତିକ୍ରିୟା ବଳ ଓ କ୍ରିୟା ବଳ ଦୁଇ ଜଣଯାକ ସମାନ ଆଉ ବିପରୀତମୁଖୀ ବୋଲି ଆମେ ଜାଣିଥିଲେ। ତ ଏମ୍ ଏ ଏବଂ B A, M A V A minus U A by T ସମାନେ minus M B V B minus U B by T ହେଇଗଲା। କିମ୍ବା ଆପଣ ଏଇଟିକୁ ଲେଖିପାରିବେ, ଏମିତି ଲେଖିପାରିବେ, ଏମିତି ଲେଖିପାରିବେ। ଓକେ, ତ ଦେଖିପାରୁଥିବେ ଯଦି ଦୁଇଟା ବଲ୍ର ଆପଣଙ୍କର ଧକ୍କା ହୁଏ ବା ଏମିତି କଲିଜନ୍ ହୁଏ, ତାହେଲେ ସମ୍ବେଗର ସଂରକ୍ଷଣ କେମିତି ହୁଏ? ୟାକୁ ସମ୍ବେଗର ସଂରକ୍ଷଣ ନିୟମ ବୋଲି ମଧ୍ୟ କୁହାଯାଏ। ଓକେ, ଏବଂ ଏଇ ଯେଉଁ ଦ୍ୱୟର ମୋଟ ସମ୍ବେଗ କେତେ ହେଲା? M A U A plus M B U B. Okay, ତ।
ତ ସେମିତି କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ସମାନ ରହେ, ଯେଉଁଟାକି ଆମେ ଗଣିତ ବା ଉଦାହରଣ ଦେଇକି ବୁଝିପାରିଲେ। ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହେ। ସେମିତି ଆମେ ଯେମିତି ବନ୍ଧୁକର ଗୁଳି ବିଷୟରେ କହିଲେ, ସେମିତି ବନ୍ଧୁକ ଫୁଟିବା ସମୟରେ ଯଦି ଫୁଟାଇଲା ବେଳେ ତା ଯଦି ଗୋଟିଏ ବନ୍ଧୁକର ଗୁଳିର ଓଜନ ଏତିକି ଥାଏ, 20 ଗ୍ରାମ ଥାଏ, ବନ୍ଧୁକର ଓଜନ 2 କେଜି ଥାଏ, ତାହେଲେ ତାକୁ କେମିତି ଆମେ କାଲକୁଲେଟ୍ କରିବା, ଏଇଠି ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଇଗୁଡ଼ିକ ଆପଣଙ୍କର କୋଶ୍ଚିନ୍ରେ ଆସିଯାଉଛି ବା ଏମ୍ସିକ୍ୟୁରେ ଆସିଯାଉଛି। ଏଇ ଗୁଳିର ଓଜନ ଏତିକି, ବନ୍ଧୁକର ଓଜନ ଏତିକି, ତାହେଲେ ସିଏ କେତେ ବାଟ ପଛକୁ ଘୁଞ୍ଚିବ? ଓକେ, ତ ଯେମିତି ଆମେ ନ୍ୟୁଟନଙ୍କର ସବୁକିଛି ନିୟମକୁ ପଢ଼ିଲେ, ଫାର୍ଷ୍ଟ ଲ, ସେକେଣ୍ଡ ଲ ଏବଂ ଥାର୍ଡ଼ ଲ ପଢ଼ିଲେ, ତାର ଫର୍ମୁଲା ଅନୁସାରେ ଆପଣମାନେ ଏଇ ଗଣିତ ସବୁ କରିପାରିବେ। ଏଥିରୁ ଆମେ କ'ଣ ଜାଣିଲେ? ପ୍ରଥମ ଗତି ନିୟମ ଜାଣିଲେ, ଯେଉଁଟାକି ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥା ବା ସରଳ ରେଖାରେ ସମଗତି ଅବସ୍ଥାରେ କ୍ରମାଗତ ଭାବରେ ରହିଥାଏ, ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରିନଥାଏ। ସେମିତି ବସ୍ତୁ ତାର ସ୍ଥିରାବସ୍ଥା ବା ସମଗତି ଅବସ୍ଥାରେ କୌଣସି ପରିବର୍ତ୍ତନକୁ ତାହାର ପ୍ରାକୃତିକ ଗୁଣ ଯୋଗୁଁ ବାଧା ଦେବାରେ ଯେଉଁ ପ୍ରବୃତ୍ତି ପ୍ରଦର୍ଶନ କରେ, ତାକୁ ଆମେ କ'ଣ କହିଲେ? ବସ୍ତୁର ଜଡ଼ତ୍ୱ କହିଲେ। ବସ୍ତୁର ଓଜନକୁ ଆମେ ବସ୍ତୁର ବସ୍ତୁତ୍ୱ କହିଲେ। ବସ୍ତୁର ବସ୍ତୁତ୍ୱ ତାହାର ଜଡ଼ତ୍ୱର ମାପ ନିର୍ଦ୍ଧାରଣ କରେ। ବସ୍ତୁତ୍ୱ ଅଧିକ ହେଲେ ଜଡ଼ତ୍ୱ ମଧ୍ୟ ଅଧିକ ହୁଏ। ଘର୍ଷଣ ବଳ ସର୍ବଦା ବସ୍ତୁର ଗତିକୁ ବିରୋଧ କରେ। ଦ୍ୱିତୀୟ ଗତି ନିୟମଟା କ'ଣ? ପ୍ରଯୁକ୍ତ ବଳ ଦିଗରେ ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର ସେହି ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଅଟେ। ଏସ୍ଆଇ ପଦ୍ଧତିରେ ବଳର ଏକକ ହେଉଛି KG metre second -2। ଏହି ଏକକୁ ନ୍ୟୁଟନ୍ କୁହାଯାଏ। ଓକେ, ଯାହାର ସଂକେତ ଏନ୍ ବୋଲି ଆମେ ଲେଖୁ। ଓକେ, ତ ଏ ଥିଲା ଏଇ ଚାପ୍ଟରର ସବୁକିଛି ଡିଟେଲ୍ସ, ଯେଉଁଟାକି ଆପଣମାନଙ୍କର ଏମ୍ସିକ୍ୟୁରେ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି। ଓକେ, ତ ତୃତୀୟ ଗତି ନିୟମ ତ ସମସ୍ତେ ଜାଣିଛନ୍ତି ଏବଂ କ'ଣ କ'ଣ ଆମେ ପଢ଼ିଲେ ଏଇଠି ସବୁକିଛି ମେନସନ୍ ରହିଛି, ଆମେ କ'ଣ ଶିଖିଲେ ଏଇ ଚାପ୍ଟରରୁ। ଓକେ, ସବୁକିଛି ଆଶା କରୁଛି ଡିଟେଲ୍ସ ଆପଣଙ୍କର କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ରହିଯାଉଥିବ, ତାହେଲେ ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଏବଂ ସମସ୍ତଙ୍କୁ କହିବି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିକା କ୍ଲାସେସ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତା ସହିତ class notes, book PDF, important PDF, notice ଏବଂ ଯାହା ବି କୋଶ୍ଚିନ୍ ରହିଲା, ସବୁକିଛି ଏଇ Telegram channel BS Study Circle ଅଫିସିଆଲରେ ପାଇଯିବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରି ମଧ୍ୟ ଜଏନ୍ ହୋଇପାରିବ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ବା ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆଜିଠାରୁ ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ପାଖରେ ଆଉ ବହୁତ କମ୍ ସମୟ ରହିଲା। ଓକେ, ତ ସମସ୍ତଙ୍କୁ thank you very much to all of you. Jay Jagannath.